ସ୍ୱାମୀ କି ମା ମେଣ୍ଡାଶୁନି ଦୁର୍ଗା କି ଗ୍ରାମର ସମସ୍ତ ଦେବାଦେବୀ କି ଜୟ।
ଜୟ। ଜୟ। ଜୟ।
ଅଞ୍ଚଳର ସମସ୍ତ ଦେବାଦେବୀ କି ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କ କଣ୍ଠରେ ଉତ୍କଣ୍ଠା ସହିତ ପ୍ରେରଣା ହଉ, ମେଣ୍ଡାକୁ ଗୋଟେ ବ୍ଲକ ଘୋଷଣା ହଉ ବୋଲନ୍ତି
ଜୟ। ହରି ବୋଲ।
ସମସ୍ତେ ଆମେ ପ୍ରାଣେ ପ୍ରଣେ ମନରେ ଜ୍ଞାନରେ ଧ୍ୟାନରେ ସମସ୍ତେ ଏକଜୁଟ ହେଇକି ଲାଗମା ଏବଂ ମେଣ୍ଡାକେ ଗୋଟେ ବ୍ଲକ ଘୋଷଣା କର୍ମା। ଆଜି ମା ମେଣ୍ଡାଶୁନି ମା ଦୁର୍ଗାଙ୍କର ଆଜ୍ଞାମାଳ, ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଆଜି ଆମେ ସମସ୍ତେ ହାତ ଛୁଇଁ ଆମେ ତାକୁ ଟିକେ ଗ୍ରହଣ କରୁ ଏବଂ ଶପଥ ନେଉ, ନିଶ୍ଚୟ ମେଣ୍ଡାକୁ ଗୋଟେ ବ୍ଲକ ଘୋଷଣା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ମନ ଆମେ ସମସ୍ତେ ପାର୍ଟି ଲାଗି ନାଇଁ ଲଢୁ, ନିଜ ମାଟି ଲାଗି ଆମେ ଯଦି ଲାଗମା ତାହେଲେ ନିଶ୍ଚୟ ବ୍ଲକ ଘୋଷଣା ହେବ ବୋଲ ଆନ୍ଦି କବାର।
ହରି ବୋଲ।
ଆଜ୍ଞାମାଳ ଧରିକିରି ସବୁବେଳେ ଯାଉଥିବା, ଧରିକି ରଖୁଥିବା ନିଶ୍ଚୟ।
ଅଧିଷ୍ଠାତ୍ରୀ ଦେବୀ ମା ମେଣ୍ଡାଶୁଣୀଙ୍କ ମୋର ନମସ୍କାର। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ନମସ୍କାର। ଆଜି ତାଙ୍କର ଆଶୀର୍ବାଦରେ ଆମ ମେଣ୍ଡା ଅଞ୍ଚଳକୁ ବିକାଶ କରବାର ଲାଗି, ତାର ଉନ୍ନତି ଧାରାକେ ବଜାୟ ରଖବାର ଲାଗି ବହୁ ସଂଖ୍ୟାରେ ଆମର ଅଞ୍ଚଳର ମାନ୍ୟଗଣ୍ୟ ତଥା ଆମର ଗୁରୁଜନ ମାନେ ସମସ୍ତେ ଆସି ଉପସ୍ଥିତ ହୋଇ ଏକତ୍ରିତ ହୋଇ ମିଶନକୁ ସଫଳ କରିବା ଲାଗି ଯେଉଁ ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ନମସ୍କାର କରୁଛେଁ। ତ ଆମର ମିଶନ ନିଶ୍ଚୟ ସଫଳ ହେବା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରମି, ରାଜ୍ୟ ସରକାର ଆମର ପଞ୍ଚାୟତ ଆଉ ବ୍ଲକ ନୂତନ ଗଠନ କରବା ଲାଗି ମାନେ ପ୍ରୟାସ କରୁଛନ୍। ତ ଆମର କରଭା ଗୋଟେ ବଡ଼ ବ୍ଲକ ଆର୍ ସେଥିରୁ ଆମେ ଉପାନ୍ତ ଅଞ୍ଚଳରେ ମେଣ୍ଡା ରହୁଛୁ। ଆଜି ଆମ ପାଖେ ସୁକତେଲ ନଦୀରେ ବ୍ରିଜ ହେଇଛେ, କିନ୍ତୁ ଆଗରୁ ଯେଉଁ ବ୍ରିଜ ନଥିଲା, ଆମେ ବର୍ଷା ଦିନେ 50 କିଲୋମିଟର ଅତିକ୍ରମ କରିକି ଖାରି ବାଡ଼ି କରିକି ଯାଉଥିଲା ସେ ବ୍ଲକକେ। ତ ଆମର ପୂର୍ବଜ ମାନେ ଏ ବ୍ଲକ ଲାଗି ଅନେକ ପ୍ରୟାସ କରିଥିଲେ, ତ ସେଟା ସଫଳ ହେଇନିପାରେ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସମୟ ଆସିଛେ, ସମସ୍ତେ ଏକତ୍ରିତ ହେଇ ଦଳବଳ ନିର୍ବିଶେଷରେ ନିଜର ମନାନ୍ତରକେ ଛାଡ଼ିକି ଆମେ ସମସ୍ତେ ଏକମତ ହେଇ ଯଦି ଆମର ମିଶନରେ ଆଗକେ ବଢ଼ାମା, ନିଶ୍ଚୟ ସଫଳ ହେମା। ଆମେ ଗଲାଥର ଗୋଟେ ବୈଠକ ବସିଥିଲୁ, ସେନେ ସମସ୍ତେ ଡିସିସନ ଦେଇଥିଲୁ ଯେ ଆର ମାନେ ଆଜିକା ଦିନରେ ପୁଣି ଦ୍ୱିତୀୟ ବୈଠକ ବସିବାର ଲାଗି। ତ ଆମେ ମାନେ ସମସ୍ତେ ବସିଛୁ। ମୁଁ ସମସ୍ତଙ୍କୁ ନମସ୍କାର କରମି, ଅନୁରୋଧ କରମି କି ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇ ଆମର ମିଶନକେ ଆଗେ ବଢ଼ାବେ। ସମସ୍ତଙ୍କୁ ଜୁହାର।
ସମସ୍ତଙ୍କୁ ନମସ୍କାର। ଯେନ୍ତା ସନାତନ ଭାଇ କହିଲେ, ପହଲା ଆମେ ଗତ ମିଟିଂରେ ଯେନ୍ମାନେ ବସିଥିଲା, କାଣା ଡିସ୍କସନ୍ ହେଇଥିଲା ଆଉ କାଣା କାଣା ରିଜଲ୍ୟୁସନ୍ କରାହେଇଥିଲା, ମୁଁ ଟିକେ କହିଦେଉଛି। ତାରପରେ ସମସ୍ତଙ୍କର ଆମେ ମତାମତ ନେମା, ମତାମତ ନେଇକିରି ସେ ରିଜଲ୍ୟୁସନ୍ କର୍ମା। ଆଗକେ ଆମର କାଣା କାର୍ଯ୍ୟପନ୍ଥା ହେବା, ତାର ଉପରେ ଆମେ ବିଶଦ ଆଲୋଚନା କର୍ମା। ଦୁଇଟା ଜିନିଷ ଉପରେ ଆମେ ଜୋର ଦେବାର କଥା ଯେ ଇହାଦେ ନେକ୍ସଟ ଷ୍ଟେପ୍ ଆମର କାଣା, ଏଇ ମିଟିଂ ପରେ ନେକ୍ସଟ ଷ୍ଟେପ୍ କାଣା, ସେ ପଏଣ୍ଟ ଉପରେ ଆପଣମାନେ ନିଜ ନିଜ ମତାମତ ଦେବେ ବୋଲେ ଭଲ। ଗତ 16 ତାରିଖରେ ଆମର ଯେଉଁ ମିଟିଂ ହେଇଥିଲା ଏଇ ଜାଗାରେ ବସିକିରି, ସେନେ ଆମର 8ଟା ରିଜଲ୍ୟୁସନ୍ ହେଇଥିଲା। ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ପହିଲା ରିଜଲ୍ୟୁସନ୍ ହେଲା, ମେଣ୍ଡାକୁ ଏକ ନୂତନ ବ୍ଲକ ଗଠନ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଏହି ବୈଠକରେ ନିମ୍ନଲିଖିତ ପଞ୍ଚାୟତ ଗୁଡ଼ିକୁ ନେଇକରି ନୂତନ ବ୍ଲକର ପରିକଳ୍ପନା ପାଇଁ ପ୍ରସ୍ତାବ ଗୃହୀତ ହେଲା। ପହିଲା ମେଣ୍ଡା, ରାଣୀସର୍ଜା, ପାଇକବାହାଲ, ଦେଉଲପଦର, କୁଆ, ଜରାଜାରି, ବଲାଡ଼ି, ଛକରମାଲ, ଶିବତିଲା, ନାରାୟଣପୁର। ଏଇଟା 1, 2, 3, 4, 5, 6, 7, 8, 9, 10। ଏଇଟା ଖାଲି ଡିସ୍କସନ୍ ଲାଗି ଏଇଟା ଏତିକିଟା ପଞ୍ଚାୟତକେ ଦିଆହେଇଛି। ବାକି ଆଗକେ କେନ୍ ପଞ୍ଚାୟତ ମିଶବା, କେନ୍ ପଞ୍ଚାୟତ ନାଇଁ ମିଶେ, ସେଟା ଅଲଗା କଥା। ଉପରୋକ୍ତ ପଞ୍ଚାୟତମାନଙ୍କୁ ନେଇକିରି ଲୋକପ୍ରତିନିଧିମାନଙ୍କ ଠାରୁ ସହମତି ଆଣିବା ପାଇଁ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଗୋଟେ କମିଟିରେ, ସବ୍ କମିଟିଟେ ଗଠନ କରାଯାଇଥିଲା। ଉକ୍ତ କମିଟିରେ ନିମ୍ନଲିଖିତ ମେମ୍ବରମାନେ ସବୁ ଥିଲେ ଆଉ ସେମାନେ ଯାଇକି ସବୁ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଭେଟିଥିଲେ। ସେମାନେ ହେଲେ ସବ୍ୟସାଚୀ ଦଣ୍ଡସେନା, ବିଭୂତି ଜାଙ୍କ, ରାଜେନ୍ଦ୍ର ପଣ୍ଡା, କିଶୋର ପଣ୍ଡା, ବାଲଗୋପାଳ କର୍ମୀ, ଜିତେନ୍ଦ୍ର ପଣ୍ଡା, ଭିକାରୀ ମେହେର, ସନ୍ତୋଷ ଦାସ, ଭୁବନାନନ୍ଦ ବାଦୀ, ତୀର୍ଥ ମହାକୁର, ଧନ୍ୟବାନ କଠାର, ହୃଷିକେଶ ପାତ୍ର। ଇଟାକେ ଛାଡ଼ିକିରି ଇଟା ଖାଲି ସହମତି କ୍ରମେ ନାଁ ଦିଆହେଇছে ତାଙ୍କୁ ପଚରେଇକିରି। ଇଟା ନୁହେଁ ସବୁ ଖାଲି ଏମାନେ ଯିବେ, ଇଟାଙ୍କର ସାଙ୍ଗେ ବାକିମାନେ ଯିଏ ବି ଚାହିଁବା ଇଟାଙ୍କର ସାଙ୍ଗେ ଯାଇପାରିବା ବୋଲିକିରି ସମସ୍ତେ ମତାମତ ଦେଇଥିଲେ। ଆଉ ଚାରି ଜଣଙ୍କ ନାଁ ବି ଅଛି ଏଥିରେ: ଅନିରୁଦ୍ଧ ଟେଲି, ପ୍ରସାଦୀ କର୍ଣ୍ଣ, ଟଙ୍କଧର ମେହେର, ଆଉ ସନାତନ କର୍ମୀଙ୍କୁ ଏଇ ମିଟିଂର ସଂଯୋଜକ ହିସାବରେ ପ୍ରସ୍ତାବ ହେଇଥିଲା। ସେ ସମସ୍ତଙ୍କୁ ଡାକିକିରି ଜମେଇକିରି ସମସ୍ତଙ୍କୁ ନେବେ। ନେକ୍ସଟ ରେଜୁଲେସନ, ଉପରୋକ୍ତ ସମସ୍ତ ସଭ୍ୟମାନେ ଆସନ୍ତାକାଲି, ମାନେ ଗତ ମିଟିଂର ନେକ୍ସଟ ଡେରୁ ସବୁ ପଞ୍ଚାୟତକୁ ଯୋଗାଯୋଗ ପାଇଁ ପ୍ରସ୍ତାବ ଗୃହୀତ ହେଇଥିଲା। ସମସ୍ତ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହମତି ଏବଂ ଦସ୍ତଖତ ନେବା ପାଇଁ ତଥା ପରବର୍ତ୍ତୀ ସଭାରେ ଯୋଗଦାନ ପାଇଁ ଅନୁରୋଧ କରିବାର ପ୍ରସ୍ତାବ ଗୃହୀତ ହେଇଥିଲା। ମେଣ୍ଢା ବ୍ଲକ ଗଠନର ଦାବିକୁ ଲୋକାଭିମୁଖୀ କରିବା ସହିତ ସାମାଜିକ ଗଣମାଧ୍ୟମର ଉପଯୋଗ ତଥା ପ୍ରଚାରପତ୍ର, ବିଭିନ୍ନ ପ୍ରକାର ଲୋଗୋର ବ୍ୟବହାର ପାଇଁ ପ୍ରସ୍ତାବ ରଖାଯାଇଥିଲା। ଶେଷରେ ଆସନ୍ତା ରବିବାର 23/2/25, ମାନେ ଆଜି ଅପରାହ୍ନ 3ଟା ସମୟରେ ଜଗନ୍ନାଥ ମନ୍ଦିର ମେଣ୍ଢା ସମ୍ମୁଖରେ ଆୟୋଜନ କରିବା ପାଇଁ ପ୍ରସ୍ତାବ ହୋଇଥିଲା। ଶେଷରେ ସଭାପତିଙ୍କ ଧନ୍ୟବାଦ ଦେଇ ମିଟିଂ ସରିଲା। ତ ମୁଇଁ ଖାଲି ବର୍ତ୍ତମାନ ଅନୁରୋଧ କରିବି ଆମର ସଂଯୋଜକ ସନାତନ ଭାଇକେ ଆଉ ଏ କମିଟିର ଯିଏ ବି କହିପାରିବେ, ଯେନ୍ ଆପଣମାନେ ଯାଇଥିଲେ ଯେନ୍ ଯେନ୍ ଜାଗାକେ, କାଣା ସେନ ରିଜଲ୍ଟ ହେଲା, ସେଟା ଟିକେ ଆହୁରି ସର୍ଟକଟ୍ କରି କହିଦଉଁ, ସମସ୍ତଙ୍କୁ ଜଣେଇ ଦଉଁ, ତାପରେ ଆମେ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା।
ଆମ ରାଣୀସଜା ସରପଞ୍ଚ ସ୍ୱାକ୍ଷର କରିଛନ୍, ମେଣ୍ଢା ସରପଞ୍ଚ ସମିତି ମଧ୍ୟ ସ୍ୱାକ୍ଷର କରିଛନ୍। ଆଉ ଦେଉଲପଦରେ ସୁରଦା ସେ ଦେବାର୍ ଲାଗି କହିଥିଲେ, ବୋଧେ ବିଭୂତି ଆଉ ଘସିରା ଆଣିଛନ୍ତି। ଆଉ ପାଇକମାଲଟା ରାଜୁ ଭାଇ ମଧ୍ୟ ସେ ଆଣିକି ଦେବେ ବୋଲି କଥା ଦେଇଥିଲେ। ଜରା ଜାଣିକି ସେ କହିଲେ କି ଆମ 20 ତାରିଖ ବୈଠକ ଅଛି ଆଉ ସମସ୍ତ ୱାର୍ଡ଼ ମେମ୍ବର ମାନଙ୍କର ସହମତି ନେଇକରି ମୁଇଁ ସ୍ୱାକ୍ଷର କରିବି। ଆଉ କାଲି ରାତିରେ ଆମେ ପ୍ରଭୁଦତ୍ତ ଆଜ୍ଞା ଯାଇଥିଲୁ, ସେ ମଝିରେ ଯୋଗାଯୋଗ କରିଥିଲୁ, ଯେ ଭୁବନେଶ୍ୱର ଥିଲେ, ସେ କହିଲେ ଆମେ ନିଶ୍ଚୟ କର୍ମା ଆଉ ମୁଁ ବି ଦେବି ଆଉ ବୈଠକକେ ଯିବି ବୋଲି କହିଥିଲେ। ଏବଂ ଆମର ଅଞ୍ଚଳର ପ୍ରାୟ ଅଧିକାଂଶ ବରିଷ୍ଠ ତଥା ଗୁରୁଜନମାନଙ୍କର ନେଇକି ଯାଇକି ଯୋଗାଯୋଗ ମଧ୍ୟ କରିଛୁ, ସେମାନେ ଯିମୁ ବୋଲି କହିଛନ୍ ଆଉ କିଛି ଆସିଛନ୍ତି।
ତ ମୋଟାମୋଟି ଆମର ଡେଭଲପମେଣ୍ଟ ଠିକ୍ ଅଛି। ଇଟା କେନ୍ତା କରି ଆମେ ଆଉ ଟିକେ ମାହୋଲକେ ବଢ଼ାମା, ସବୁ ଗାଁର ସବୁ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭେଟମା, ସେ ଦାୟିତ୍ୱ ମାନେ ନିଆଯାଉ। ତ ବର୍ତ୍ତମାନ ଯାହା ବି ଯାର ଯାର ମତ ଅଛି, ଜଣେ ଜଣେ କରି ଆପଣମାନେ କହୁନ୍, ତାକେ ନୋଟ୍ କର୍ମା ଆଉ ଯେନ୍ଟା ଫାଇନାଲ ହେବା ସେ ଅନୁସାରେ କାର୍ଯ୍ୟପନ୍ଥା ଆଗକେ ନେମା। ତୁଇ ତୋର ମତ ଦେ। ସେ ମତ ଦେ, ସେ ମତରେ ଲେଖାଯିବ ସେ ଅନୁସାରେ।
ସମସ୍ତଙ୍କୁ ନମସ୍କାର। ଆମେ
ଜିନିଷକେ ବଢ଼ବାର୍କେ ହେଲେ ମୋ ମତରେ ପହଲା ଆମକୁ ଫଣ୍ଡ କିଛି ଦରକାର, ସେଟାକେ ପହଲା ଆରେଞ୍ଜ କର୍ମା। ଫଣ୍ଡସ୍ ନାଇଁ ହେଲେ ଆମେ କିଛି ନାଇଁ କରିପାରୁ।
ଲୋକ ପ୍ରତିନିଧି ମାନେ ଯେତେ ପହଲା ଲୋକ ପ୍ରତିନିଧି ମାନେ ଟିକେ କୁହନ୍ତୁ।
ସବୁ
ସମସ୍ତଙ୍କୁ ମୋର ନମସ୍କାର। ମେଣ୍ଢାରେ ବ୍ଲକ ହେଲେ ବହୁତ ଭଲ ହେବା, ଯେନ୍ଟା ହେବା।
ସମସ୍ତଙ୍କୁ ନମସ୍କାର, ଗୁରୁଜନଙ୍କୁ ନମସ୍କାର, ସାନମାନଙ୍କୁ ଆଶୀର୍ବାଦ। ମୁଁ ଏଥିରେ ସମର୍ଥ ଅଛି ଯାହା କହିବା। ବସ୍ ଆଜ୍ଞା, ମୋତେ ଜ୍ଞାନ ନେଇ, ମୁଁ କମ୍ ପଢ଼ା ଲୋକ। ଆମର ବହୁତ ଜ୍ଞାନୀ ଲୋକ ଅଛନ୍, ସେମାନେ ବହୁତ ମାନେ ଲେଖୁଛନ୍, ଜାଣୁଛନ୍ ବି। ଆମେ ତାଙ୍କ ନିଜେ ଚଲମା ଆଜ୍ଞା। ଆମେ ଜାଣୁନ ଆଜ୍ଞା, ମୁଁ ଛୁଆ ଲୋକ ଜାଣୁନି ଆଜ୍ଞା, ମୁଁ କମ୍ ପଢ଼ିଛି ଆଜ୍ଞା, ମୁଁ 8 9 ପଢ଼ା ଲୋକ। ମୁଁ କହିବି ଜିନିଷ ମୁଁ ଶୁଣି।
ବଢ଼ିଆ ବଢ଼ିଆ, ଠିକ୍ କହିଲେ ଆଜ୍ଞା, ଠିକ୍ ଅଛି।
ଏଇଟା ନିଜର ଆମର ନିଜର ଲଢ଼େଇ ଏ। ସମସ୍ତେ ଏଥିରେ ଖୁଲମ ଖୋଲା କହୁନ୍, ପଛେ ଏଇଟା ହେଲା ସେଟା ହେଲା ନାଇଁ ବୋଲେ। ଏଇଟା ଓପନ୍ ଡିସ୍କସନ୍ ହେ, ଯାହାର ଯାହା ମତ ଅଛି କହୁନ୍, ଦଳ ମତ ନିର୍ବିଶେଷରେ କହୁନ୍। ଇନେ କୌଣସି ପାର୍ଟିର ଇଏ ନାଇଁନ, ପବ୍ଲିକ ଡିମାଣ୍ଡ ଏ, ସବୁ ପବ୍ଲିକର ଅଧିକାର ଅଛି ଏନେ ମତାମତ ଦେବାର।
ନାଇଁ ଦାଦା, ଯେହେତୁ ଆମେ ପାଞ୍ଚଟା ପଞ୍ଚାୟତ ନେଇକରି ଯାଉଛୁ, ପାଞ୍ଚ ସରପଞ୍ଚ ସମିତି ପ୍ଲସ୍ ପ୍ରତ୍ୟେକ ପଞ୍ଚାୟତରୁ ପାଞ୍ଚ ଲୋକ ଲେଖା ତାଙ୍କ ସାଙ୍ଗେ ରହିବେ, ସରପଞ୍ଚ ସମିତି ସାଙ୍ଗେ।
କାଣା କମିଟି କର୍ମା ବୋଲଛୁ?
ହଁ, ନା ନାଇଁ ହୁଏ, ସରପଞ୍ଚ ସମିତି ନାଇଁ ହୁଏ ଦାଦା।
ର ର ର ଜଣେ ଜଣେ।
ସରପଞ୍ଚ ସମିତି ସାଙ୍ଗେ ଆମ ଗାଁ ଭଦ୍ର ବ୍ୟକ୍ତି ଯେତେ ଲୋକ ଆମେ ସିଲେକ୍ସନ୍ କର୍ମା, ତାଙ୍କର ସାଙ୍ଗେ ଯେନ୍ ଜାଗା ଦରକାର ସେମାନେ ଯିବେ।
ସମିତି ଆଉ ସଭ୍ୟ ଆଗେ ରହିବେ ତାଙ୍କର।
ହଁ, ନା ନାଇଁ ହୁଏ।
ସେ ଗାଁର ପାଞ୍ଚ ଜଣ ସେ ପଞ୍ଚାୟତର।
ହଁ, ସରପଞ୍ଚ ସମିତି ସାଙ୍ଗେ ଆର୍ ପାଞ୍ଚ ଜଣ ରହିବେ।
ର ର ର ସମସ୍ତଙ୍କୁ
ଟିକେ କହିଦो, ତାହିଁ କହିଦଉନୁ, ଶୁଣ, ସେ କହିବ, ତାପରେ ଫେର ସେ କହିବ।
ଜଣେ ଜଣେ
କାଁ ହେବା? ନାଇଁ ଦାଦା, ଇଟା କାଁ ହେବା, ଆମର ଗାଁରୁ ଲୋକ ଯୁବତୀ ବାହାରିଲେ, ଆମର ଭଦ୍ରକ ପାଞ୍ଚ ଲୋକ ସିଲେକ୍ସନ୍ କଲା, ସାତ ଲୋକ ହେଲେ, ରାଣୀ ସର୍ଟ ଗଲା, ସେ ସରପଞ୍ଚ ସମିତି ଫେର ପାଞ୍ଚ ଲୋକ ହେଲେ, 14 ଲୋକ ହେଲେ। ଏନ୍ତା କିଛି ପାଞ୍ଚଟା ପଞ୍ଚାୟତ ହେବା, 31 ଲୋକ ହେବା।
ଠିକ।
ତାରପରେ ଯାହାର ଇଚ୍ଛା ଅଛି ତାଙ୍କ ସାଙ୍ଗେ ଯିବା।
ପାଞ୍ଚ ବୋଲି ପାଞ୍ଚ ବୋଲି ନାଇଁ, ମାନେ ସାତ ବି ହେଇପାରେ।
10 ବି ହେଇପାରେ।
ନାଇଁ, ମିନିମମ୍ ସେ ପାଞ୍ଚ ବୋଲେ ନା ସେ ହିସାବ ବୋଲେ ଆଉ କାଣା?
ସର୍ବଦଳୀୟ ରାଜନୀତି କିଛି ନାହିଁ, କଂଗ୍ରେସ, ବିଜେପି, ବିଜେପି କିଛି ନାହିଁ, କିନ୍ତୁ ଏ ପାଞ୍ଚଟି ସରପଞ୍ଚ ଆସନ୍ତୁ।
ମୋର ମତ ଥିଲା ଯିମା ଯେ ଆମର ଇନୁ ସରପଞ୍ଚ ସମିତି 5-10 ଲୋକ ପ୍ରତ୍ୟେକ ପଞ୍ଚାୟତରେ ଆମେ ମିଟିଂ ନାଇଁ ତ ନା ରାଣୀସଦା ପଞ୍ଚାୟତ ମିଟିଂ କର୍ମା।
ନାଇଁ ନାଇଁ ନାଇଁ, ଆଉ ମଝିରେ ନାଇଁ କାଟ।
ରାଣୀସଦା ପଞ୍ଚାୟତ ଯିମା, ଆମର ଇନ ମେମ୍ବର ବାକି ରାଣୀସଦା ସରପଞ୍ଚ ସମିତି ଡାକମା, ତାଙ୍କର ମେମ୍ବର ଡାକୁ ଜାଣୁ, ସେନେ ଗୋଟେ ମିଟିଂ ଆମେ କର୍ମା। ଡୋଲପୁର ଯିମା, ମିଟିଂ କର୍ମା। କଦଳୀପାଲି ଯିମା କି ତାମାନେ ପାଇବାହାଲ ଯିମା, ସବୁ ପଞ୍ଚାୟତ ପଲା ମିଟିଂ କର୍ମା। ତାପରେ ସେନ ମେମ୍ବରଙ୍କୁ ଧରିକରି ଆମେ ଡାକମା। ଆର୍ ଖାଲି ମେଣ୍ଢାର ସବୁବେଳେ ମିଟିଂ କଲେ ନାଇଁ। ଆର୍ ଆମେ ନେଇ ଯାଉ କାହିଁ, ଆର୍ ପାଇବାହାର ଲୋକ ଏମିତି ଆଇବେ, ରାଣୀସଦା ଲୋକ ଏମିତି ଆଇବେ, ଆମେ କାହିଁ ନେଇ? ଯେହେତୁ ଆମେ ବ୍ଲକ ଲେଲୁ, ଆମେ ତାଙ୍କୁ ନେଇ।
Live telecast.
ଆଉ କେନ୍ ପଞ୍ଚାୟତରୁ ଆଇଛ କିଶୋର ଭାଇ? ଆଉ ତମର ପଞ୍ଚାୟତରୁ ଆଉ କିଏ ଅଛନ୍? ମତାମତ ଟିକେ କହ, କହିଲେ କହ।
ତୁଇ ତୋର ମତାମତଟା ପହଲା ରଖ, ତୋର ପଞ୍ଚାୟତରୁ ତୋର ମତାମତ ରଖ।
ସମସ୍ତ ମେଣ୍ଢା ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ଆଜି ଯେଉଁ ପ୍ରସ୍ତାବରେ ଆମେ ବସିଛୁଁ, ଏଠି ସମସ୍ତେ ଏକଜୁଟ ହେଇକରି ଆମର ମେଣ୍ଢା ଅଞ୍ଚଳକେ କେନ୍ତା କରି ବିକାଶ କର୍ମା, ସମସ୍ତେ ମିଶିକିରି ବ୍ଲକ ଘୋଷଣା କରବାର୍ ଲାଗି ଆମେ ଜୋରଜାର ଲାଗ୍ମା। ସମସ୍ତଙ୍କୁ ମୋର ଏତ୍କି ଅନୁରୋଧ। ଏଥି ମୁଇଁ ସଦାବେଳେ ଆପଣମାନଙ୍କର ସାଙ୍ଗେ ରହିବି।
ତମର ସମର୍ଥନ, ମତାମତ ଆଉ ଆଗକେ କାର୍ଯ୍ୟପନ୍ଥା କାଣା କଲେ ଏଟା ସକ୍ସେସ୍ ହେବ, ତମର
କେନ୍ତା କଲେ ଆଗକେ ମାନେ
ଆମେ
ପଞ୍ଚାୟତର ଭ୍ୟୁ କାଣା କରବାର କଥା?
ପଞ୍ଚାୟତର ଭ୍ୟୁ ତ ସଡ଼ନ ମୁଇଁ ଦେଇ ନି ପାରେ ଆଜ୍ଞା।
ଆରେ ଭ୍ୟୁଟେ ତ ଦେବ କି ମତାମତ ଦେବ, କାଣା
ନାଇଁ, ସେଟା ପଞ୍ଚାୟତର ସମସ୍ତଙ୍କୁ ନେଇକିରି ବୁଝିକେ ଦେଇକିରି ଯାହା ଗୋଟେ ଭ୍ୟୁ ଦେବି।
ଆଗାମୀ ଦିନରେ କହିବ।
ହଁ, କିଛି ଲୋକକୁ ଦାୟିତ୍ୱ ଦଉଁ ଯେ ଆମେ ସାଇନ୍ ନେବାର ବ୍ୟବସ୍ଥା ଏତ୍କି ଲୋକ କାଁ କରି ବେଲେ ନେଇକିରି ଆମେ ଯେତେବେଳେ ଶରଣ ପଡ଼ବା, ଏତ୍କିଟି ପଞ୍ଚାୟତ ଏତ୍କିଟି ଗାଁନୁ ଦସ୍ତଖତ କଲା ବେଲେ ସବୁବେଳେ ନେବା, ସେଟା ବି କିଛି କିଛି ଆମେ ହଁ ଏବଂ ଅଭିଯାନ ଦାୟିତ୍ୱ କିଛି ଲୋକ ନେଇକରି ସେଟା କରବାର୍ ଲାଗି।
ଏବେନୁ ଦସ୍ତଖତ ଅଭିଯାନ ଚାଲୁ। ଏଇଟା ଏଇ ସଜେସନ୍ ମୁଇଁ ପଚାରୁଛି ଏଇଟା ମାନେ
ହଁ।
ଆଉ ଏଇ ନକୁଳ ଭାଇ କଥା ତ ମୁଇଁ 100% ସପୋର୍ଟ କରୁଛେ। କାହିଁ କହିଲେ ଖାଲି ଆମ ମେଣ୍ଢାରେ ମିଟିଂ କଲେ ନାଇଁ ହୁଏ, ଆମକୁ ଏଭ୍ରି ସବୁ ପଞ୍ଚାୟତକେ ଯିବାକୁ ପଡ଼ିବ, ତାଙ୍କର କୋଅପରେସନ୍ ଦରକାର। ପ୍ଲସ୍ ଆଉ ଯେନ୍ ଆମର ଏଇ ଭାଇ ବି କହିଲେ, ସବୁ ପଞ୍ଚାୟତର ଯେନ୍ ସରପଞ୍ଚ, ସମିତି ସଭ୍ୟ, ପ୍ଲସ୍ କିଛି ପବ୍ଲିକ ସପୋର୍ଟ ନିହାତି ଆମକୁ ଦରକାର ଅଛି। ଆଉ ସେମାନଙ୍କୁ ସବୁକୁ ନେଇକିରି ଚଳମା। ଆଉ ଏଥିରେ କିଛି ପାର୍ଟି ପଲିଟିକ୍ସ ଆକ୍ଚୁଆଲି ଛାଡ଼ିକିରି ବାକି ଆଗକେ ବଢ଼େଇ ଚଳମା, ଏଇଟା ହିଁ।
I decision ହଉ ଆମ ସରପଞ୍ଚ
ସେଟା ରଖମା।
ସେ ସରପଞ୍ଚ ସମିତି ସେମାନେ କେନେ ମିଟିଂ କରିବେ।
ସବୁ ଭ୍ୟୁ ମାନେ
ହଁ, ସମସ୍ତଙ୍କୁ ଯେଉଁମାନେ ବଡ଼ମାନେ ସମସ୍ତଙ୍କୁ ନମସ୍କାର। ପ୍ରଥମରେ ତ ବହୁତ ଖୁସିର କଥା ଯେ ବହୁତ ଦିନ ପରେ ଗୋଟେ ଗାଁ ଲାଗି, ଆମର ଅଞ୍ଚଳ ଲାଗି ଆମେ ସମସ୍ତେ ମାନେ ଏକତ୍ରିତ, irrespective of different political ideology ବା ବିଚାରଧାରା ହେଇକିରି ଆମେ ସମସ୍ତେ ଅଛୁ। ତ ଯେତେବେଳେ ଗୋଟେ ବ୍ଲକ କରବାର୍ ଲାଗି ଯାଉଛୁ, ଆମେ ଯୋଡ଼େ ଜିନିଷ ଚିନ୍ତା କରବାର୍କେ ପଡ଼ବା। ପହଲା ଯେ ଗୋଟେ ବ୍ଲକ ହେବାର୍ ଲାଗି ଆମର ପଜିଟିଭିଟି କାଣା ଅଛି ଏବଂ ବ୍ଲକ ନାଇଁ ହେବାର୍ ଲାଗି ବା ବ୍ଲକ ହେବାରେ ବାଧା କାଣା ଅଛି, ଅବଷ୍ଟାକଲ୍ସ କେ ଆମେ ଫାଇଣ୍ଡ ଆଉଟ୍ କରିବା। ପ୍ରଥମରେ କଥା ହେଲା, ଯେହେତୁ ତରଭା ବ୍ଲକ ଏବଂ ସୋନପୁର ବ୍ଲକର କିଛି ଅଞ୍ଚଳକୁ ନେଇକରି ଆମର ମେଣ୍ଢା ବ୍ଲକର ପରିକଳ୍ପନା କରାଯାଇଛି, ସେଟା ପ୍ରକାଶ୍ୟରେ ହଉ ବା ଅପ୍ରକାଶ୍ୟରେ ହଉ, ବହୁତ ଗୁଡ଼ାଏ ଜାଗାରେ କିଛି ପଞ୍ଚାୟତ ଲୋକ ଚାହୁଁଛନ୍ ମେଣ୍ଢାରେ ହଉ ବୋଲି ଏବଂ କିଛି ପଞ୍ଚାୟତ ଲୋକମାନେ ସେମାନେ ପ୍ରକାଶ୍ୟରେ ନାଇଁ ହେଲେ ବି ଅପ୍ରକାଶ୍ୟରେ ସେମାନେ ମେଣ୍ଢାରେ ନାଇଁ ହଉ ବୋଲି ଚାହୁଁଛନ୍। ଏଟାକେ ଆମେ ସ୍ୱୀକାର କରିବା। ତାଙ୍କର ମନ ଭିତରେ ଗୋଟେ ପ୍ଲେସ୍ ଅଫ ବ୍ଲକ ଅନ୍ୟ ଜାଗାରେ ହଉ ବୋଲି ସେମାନେ ଚାହୁଁଛନ୍ତି। ତ ଆମେ ପଜିଟିଭିଟି ଆଡ଼କେ ଯିମା, କିନ୍ତୁ ଆମକୁ ସେମାନକେ ରଖବାରେ ପଡ଼ବା ଯେ ଅବଷ୍ଟାକଲ୍ସ କେନ୍ କେନ୍ଟା ପଏଣ୍ଟ ଆଉଟ୍ କରିବା। ଅବଷ୍ଟାକଲ୍ସ ପହଲା ହେଲା ଯେ ଆମେ ଯେନ୍ ପଞ୍ଚାୟତ କଥା କହୁଛୁ, ଏଇଟା ଫ୍ୟାକ୍ଟ, ରାଣୀସଣ୍ଡା ମେଣ୍ଢାକେ ଛାଡ଼ିଦେଲେ ବାକି ପଞ୍ଚାୟତ କେତେ ପଞ୍ଚାୟତ ଆମକୁ ସପୋର୍ଟ କରିବାକୁ ଯାଉଛନ୍ତି। আর ସେ ପଞ୍ଚାୟତର ସମର୍ଥନ ଆମେ ଲିଖିତ ହିସାବରେ ବହୁତ ଭାଇମାନେ କହିଲେ ଯେ କିଛି ପଞ୍ଚାୟତ ବାଲେ କହିଲେ ଆମେ ପଞ୍ଚାୟତ ବାଲେ ମିଟିଂ ବସମୁ ଏବଂ ଆମେ ତାପରେ ସମର୍ଥନ କରିବୁ। ଟିକେ ପ୍ରାକ୍ଟିକାଲ ଫିଲ୍ଡକେ ଆମେ ଆସବା ପଡ଼ବା। ଯଦି ମୁଁ କହୁଛେ, ଆମେ ଯେତେବେଳେ ଦୂରର କଥା ଚିନ୍ତା କର୍ମା, ଯଦି କିଛି ଚିନ୍ତା କରିବାକୁ ପଡ଼ବା, ଯଦି ନାଇଁ ଦେଲେ ସମର୍ଥନ ସେମାନେ ଅନ୍ୟ ପଞ୍ଚାୟତର ସରପଞ୍ଚ ସମିତି ତଥା ତାଙ୍କର ଯୋଉ ଜନସାଧାରଣ, ଯଦି ସେମାନେ ତାଙ୍କର ସମର୍ଥନ, ଲିଖିତ ସମର୍ଥନ ନାଇଁ ଦେଲେ ଏବଂ ବିରୋଧ କରବାର ବି ସମ୍ଭାବନା ଅଛି ଯେତେବେଳେ ବ୍ଲକ ଅନ୍ତିମ ସ୍ଥିତିକେ ଯିବା। ତ ସେଥିରେ ଗଲେ ଆମେ ପହଲା ଜିନିଷ ହେଲା, ବହୁତ ବଡ଼ ଜିନିଷ ଗୋଟେ ପାର୍ଟଟା ଆମେ ଭୁଲି ଯାଉଛୁ। ପହଲା ଆମର ତ ହଉଛେ ଯେ ଆମର ଜନସମର୍ଥନ ବା ମେଣ୍ଢା, ରାଜାପାଲି, ବାଭନୀପାଲି, ଯେତେ ବି ପାଖ ପାଖର ଗାଁ ଅଛନ୍, ଜନସମର୍ଥନ ତ ଅଛି, କିନ୍ତୁ ଖାଲି ଜନସମର୍ଥନ ହେଇକିରି ଖାଲି ପେପର ବାହାର କରିଦେଲେ ବି ଆମର ଯେନ୍ଟା କି ଲକ୍ଷ୍ୟକେ ପହଞ୍ଚି ନାଇଁ ପାରେ। ସବୁଥିରୁ ବଡ଼ କଥା ହେଲା ଡକୁମେଣ୍ଟେସନ। ଏବଂ ମେଣ୍ଢା ଗୋଟେ ବ୍ଲକ ହେବାର ସବୁଥିରୁ ଗୋଟେ ପଜିଟିଭ ଜିନିଷ ହଉଛି ଯେ ଆମର ଐତିହ୍ୟଟା, ପୁରୁଣା ଐତିହ୍ୟଟା।
ତାର ଡକୁମେଣ୍ଟେସନଟା କିଏ କିଏ କରିବେ, ତାର ଦାୟିତ୍ୱ ଦିଆଯିବ। ମୁଇଁ ଗୋଟେ ସେଦିନ ଲେଖିଥିଲି ଗ୍ରୁପରେ, ସେ ଜଷ୍ଟ ସେ ଗ୍ରୁପର କଥା ମୁଁ କହିଦଉଛେ। ଆମେ ଯେନ୍ କମିଟି ହୁର୍ସି ପିଲା କହିଲେ ଯେ ମାନେ ଯେନ୍ଟା କି ଜନପ୍ରତିନିଧି ପଞ୍ଚାୟତ ଲେଭେଲରେ ଖାଲି ତାଙ୍କର ଭିତରେ ସୀମିତ ରଖିଲେ ନାଇଁ ହୁଏ, ମାନେ ଇରେସ୍ପେକ୍ଟିଭ ଅଫ ରିପ୍ରେଜେଣ୍ଟେଟିଭ ସେମାନେ ତ ରହିବେ, ତାଙ୍କୁ ଡିଫଲ୍ଟ ରହିବାରେ ପଡ଼ବା। ଯେନ୍ ମାନେ ଲୋକମାନେ ଜିତେଇଛନ୍ ସେମାନେ ରହିବେ, ବାଇ ଡିଫଲ୍ଟ ବାଧ୍ୟ ରହିବେ, କିନ୍ତୁ ତାର ବାହାରେ ଅନେକ ଲୋକଙ୍କୁ ଆମକୁ ସାମିଲ କରାଯିବ। ଏବଂ ଏଇ କମିଟି ଖାଲି ଦୁଇ ଚାରିଟା କମିଟି କଲେ ନାହିଁ, ଏଟାକେ ଷ୍ଟ୍ରାଟେଜିକାଲି କଣ୍ଟିନ୍ୟୁଟି ତାହାକେ ଆମେ କେନ୍ତା କରିପାରମା। ଆମେ ମିଟିଂ କରି ଗଲା 7 ଦିନ ଗଲା ପରେ ବହୁତ ବଢିଆ ମୁଭମେଣ୍ଟ ହେଲା। ଆମର ଇନିସିଏସନ ଏଇଟା ନାଇଁ ଭାବୁଛି ଏଇଟା ଦୁଇ ଚାରିଟା ମିଟିଂରେ ଏଣ୍ଡ ହେଇଯିବ, ବହୁତ ଲଙ୍ଗ ରନ୍, ଏଇଟା ହୁଏତ ବର୍ଷେ ପର୍ଯ୍ୟନ୍ତ ବି ଲଢ଼େଇ କରାଯିବ। ସେଥିଲାଗି ହେଲେ ଷ୍ଟ୍ରାଟେଜି ଆମେ ଫିକ୍ସିଂ କର୍ମୁ। କିଛି ଲୋକଙ୍କୁ ଡକୁମେଣ୍ଟେସନ ଲାଗି ଦିଆଯାଏ ଆଖପାଖ ସବୁ ଗାଁରୁ, ମାନେ irrespective of political party, irrespective of any। ଆମେ ସେ ଭିତରେ ବହୁତ, ଏ ଭିତରେ ମୁଇଁ 7 ଦିନ ଭିତରେ ଅନେକ ଆମେ ଦେଖିଥିଲୁ ଯେ ଆମେ ମନ ଛୋଟ ମୋଟ କଲେ ନାହିଁ, ଇହାଦେ ସବୁ ଭୁଲି ଯାଉ, ଆମର ଭିତରେ ଡିଫରେନ୍ସେସ୍ ଭୁଲି ଯାଉ। ବ୍ଲକ ହେଲା ପରେ ଫେର୍ ଯେତେ ଡିଫରେନ୍ସେସ୍ ହେବା ଅଲଗା କଥା। ତ ନେକ୍ସଟ ହେଲା ଯେ ଡକୁମେଣ୍ଟେସନ ପାର୍ଟଟା ଦାୟିତ୍ୱ କିଛି ଲୋକ ଦିଆଯାଉ। ବିନା ଡକୁମେଣ୍ଟେସନରେ କେବେ ନାଇଁ ହୁଏ। ଆପଣ ଯେତେ ଆନ୍ଦୋଳନ କଲେ, ଯେତେ ରାସ୍ତା ରୋକ କଲେ, ଯେତେ ଯାହା କଲେ ନାଇଁ ହୁଏ। କାହିଁକି ଆର ପାଞ୍ଚଟା ବ୍ଲକ ପଞ୍ଚାୟତ ଆମକୁ ବିରୋଧ କରେ। ତ ଆମକୁ ପ୍ରସ୍ତୁତ ହେବାର ପଡ଼ବା। ଆମ ପାଖରେ ଷ୍ଟ୍ରଙ୍ଗ ଡକୁମେଣ୍ଟେସନ, ମେଣ୍ଢା ବ୍ଲକ ହିଁ ମେଣ୍ଢା ହେବା ଏକା ହେବା, କାରଣ ଡକୁମେଣ୍ଟେସନ ଅଛି। ତାର ଗୋଟେ ପଏଣ୍ଟ ହଉଛି ଏଇଟା ସବୁଠୁ ପୁରୁଣା ଗଡ଼ଜାତ ଅଞ୍ଚଳ, ଆର ତାର ହିଷ୍ଟୋରିକାଲ ପଏଣ୍ଟ ତାର ଲେଖବାର ଅଛି। ନମ୍ବର 2 ହେଲା ଯେ ଆମେ ଗୋଟେ କୋର କମିଟି କରାଯାଉ। ସମସ୍ତଙ୍କୁ କହୁଛେ, ଗୋଟେ କୋର କମିଟି କମ ସେ କମ 15-20 ଲୋକର ଗୋଟେ କମିଟି କରାଯାଉ, ସେମାନେ କୋଅର୍ଡିନେସନ କରେ। ତାପରେ ଗୋଟେ କମିଟି କରାଯାଉ ପିପୁଲ୍ସ ମୋବିଲାଇଜେସନ କରେ। ଆଉ ପିପୁଲ୍ସ ମୋବିଲାଇଜେସନଟା ସ୍ପେସିଫିକାଲି ମାନେ ଯେନ୍ ମାନେ ନିର୍ବାଚିତ ପ୍ରତିନିଧି ଏବଂ ଆଉ ଜଣେ ଦୁଇ ଜଣ କିଛି ଲୋକ ଯେନ୍ ମାନେ କି ଇନଭଲ୍ଭ ଅଛନ୍, ମାନେ ଲୋକାଲ ଲେଭେଲରେ କାମ କରୁଛନ୍, ସେମାନଙ୍କୁ ଦାୟିତ୍ୱ ଦିଆଯାଉ। ପିପୁଲ୍ସ ମୁଭମେଣ୍ଟରେ କାମ କଣ? ଲୋକଙ୍କୁ ଏକଠା କରିକି ଲୋକଙ୍କୁ ମିଟିଂ କରାହେବ, ର୍ୟାଲି କରାହେବ ବା ପଦଯାତ୍ରା କରାହେବ, ଇ କାମ କରବାର ଲାଗି ଗୋଟେ ପିପୁଲ୍ସ ମୁଭମେଣ୍ଟ ସ୍ପେସିଫିକାଲି କିଛି ଲୋକଙ୍କୁ ଦାୟିତ୍ୱ ଦିଆଯାଉ। ଡକୁମେଣ୍ଟେସନ ଲାଗି କିଛି ଦାୟିତ୍ୱ ଦିଆଯାଉ, ଷ୍ଟ୍ରାଟେଜି ଫର୍ମୁଲେସନ ଲାଗି କିଛି ଲୋକଙ୍କୁ ଦାୟିତ୍ୱ ଦିଆଯାଉ। ତାଙ୍କର କାମ ହେଲା ଷ୍ଟ୍ରାଟେଜି ଫର୍ମେସନ କରିବେ ଏବଂ ଆମର ଯେନ୍ ମାନେ କୋଅର୍ଡିନେଟର ଟିମ୍ ଥିବେ ସେମାନେ ଗୋଟେ ଟିମ୍ କେ କରାଯାଉ ଇମ୍ପ୍ଲିମେଣ୍ଟେସନ କରବା। ଏବଂ ଏଇ ଇମ୍ପ୍ଲିମେଣ୍ଟେସନ ଲାଗି କେତେ ପ୍ରକାର ଇମ୍ପ୍ଲିମେଣ୍ଟେସନ? ଗୋଟେ ହେଲା ପିପୁଲ୍ସ ମୋବିଲାଇଜେସନ ଦରକାର, କିଛି ଲୋକଙ୍କୁ ମିଡିଆ ମ୍ୟାନେଜମେଣ୍ଟ ଦରକାର, କିଛି ଲୋକଙ୍କୁ ଆପଣ ମିନିଷ୍ଟ୍ରିଆଲ ଲେଭେଲରେ ନେଇ ଗଲେ ନାଇଁ, ଭୁବନେଶ୍ୱର ଲେଭେଲରେ କାମ ନାଇଁ କଲେ, ଖାଲି ଇନେ ଆମେ କଲେକ୍ଟର ଏବଂ ବିଡିଓ ଲେଭେଲରେ କାମ କଲେ ବ୍ଲକଟେ ନାଇଁ ହେଇପାରେ। ତେଣୁ ପ୍ରତ୍ୟେକ ଲେଭେଲରେ ଅଲଗା ଅଲଗା ଚାରିଟା କମିଟି କରାଯାଉ ଏବଂ ଏଇ ଚାରିଟା କମିଟିକେ ଗୋଟେ ସେଣ୍ଟ୍ରାଲ କମିଟି କରାଯାଉ। ସେ କମିଟି କାଣା କରିବେ? ବାକି ଲୋକମାନଙ୍କର କୋଅର୍ଡିନେସନ କରିକି କାମଟା ଆଗକୁ ନେବେ। আর ଏଥିରେ କାଣା ହଉଛେ, ମୁଇଁ କହୁଛେ ଯାର ଦ୍ୱାରା ଯେନ୍ କାମ ହେଇପାରବା। କିଛି ଲୋକ ପଲିଟିକାଲ ଲୋକ ଅଛନ୍, ମନ୍ତ୍ରୀ ଲେଭେଲ କେ ସେମାନେ କଣ୍ଟାକ୍ଟ କରିବେ, ତାଙ୍କୁ ସେ ଦାୟିତ୍ୱ ଦିଆଯାଉ। କିଛି ଲୋକ ରାଇଟିଂ ପାର୍ଟ କାମ କରିପାରିବେ, ତାଙ୍କୁ ରାଇଟିଂ କାମ ଦିଆଯାଉ, ଡକୁମେଣ୍ଟେସନ ତିଆରି କରାଯାଉ। ଆଉ କିଛି ଲୋକ ଲୋକ ସମ୍ପର୍କ, ଗାଁ ଲୋକମାନଙ୍କ ସାଙ୍ଗେ ବଢିଆ ସମ୍ପର୍କ ଅଛି, ଲୋକମାନଙ୍କୁ ଏକଠା କରିପାରିବେ, ତାଙ୍କୁ ସେ ଦାୟିତ୍ୱ ଦିଆଯାଉ ଯେ ମୁଭମେଣ୍ଟ କରାଯାଉ। ତ ଖାଲି ଗୋଟେ କ୍ଷେତ୍ରରେ ମିଟିଂ ପାଞ୍ଚଟା କରିଦେଲେ ନାହିଁ ହେଇପାରେ, କିନ୍ତୁ କାମ ଅନବରତ ଭାବରେ ଲାଗବାର ପଡ଼ବା। ହୁଏତ 5 ମାସ ବି ଲାଗିପାରେ, 6 ମାସ ବି ଲାଗିପାରେ, 10 ମାସ ବି ଲାଗିପାରେ। ଏଇଟା ହେଲା ମୋର ଗୋଟେ ପ୍ରସ୍ତାବ। ଧନ୍ୟବାଦ।
ମୁଁ ଗ୍ରୁପରେ ଯାହା ଦେଖିଛେଁ, ଅଲରେଡ଼ି ଦୁଇଟା ଜିପି, ଦୁଇଟା ପଞ୍ଚାୟତ, ସେମାନେ ଅଲରେଡ଼ି ସିଏମ୍କେ ତାଙ୍କର ଆପ୍ଲିକେସନ୍ ଦେଇସାରିଲେ। ଆଉ ଯାହା ଖବର ପାଇଛେ, ଆଉ ପାଞ୍ଚ ଛଅଟା ପଞ୍ଚାୟତ ବି ଦଉଛି। ତ ମୁଁ କହିଲି, ଆମ ପ୍ରୋସେସ୍ ଯେନ୍ଟା ଚାଲିଛି, ମିଟିଂ, କୋର୍ କମିଟି ଗଠନ କର୍ମା, ଏସବୁ ଚାଲିଛି। ଜଷ୍ଟ ମୁଇଁ ଯାହା ମୋର ତ ଆଇଡ଼ିଆ ଏସ୍ଓପି କାଣା, ସେ ଏସ୍ଓପି ଯାହା ମୁଁ ଦେଖୁଥିଲି, ପପୁଲେସନ୍ 20ରୁ 25 ହଜାର ଦରକାର ଗୋଟେ ବ୍ଲକ୍ ହେବା ପାଇଁ। ହେନ୍ତା ନାଇଁ ଯେ ପାଞ୍ଚଟା ଛଅଟା ପଞ୍ଚାୟତ ଯାଇକି ବ୍ଲକ୍ ହେବ। ପପୁଲେସନ୍ ରହିବା କଥା ଗୋଟେ ବ୍ଲକ୍ ଅଣ୍ଡର 20ରୁ 25 ହଜାର। ବହୁତ ଗୋଟେ ବଢ଼ିଆ ଡ୍ରାଫ୍ଟିଂ ପଠେଇଛି ତାର ଆପ୍ଲିକେସନ୍, ହଁ, କେନ୍ତା ଆପ୍ଲିକେସନ୍ ଦେଇପାରବା ଟୁ the BDO. ତ ଯଦି ଆମେ ଫାର୍ଷ୍ଟ ଷ୍ଟେପ୍ ଯେନ୍ଟା ଅଛି ଯେ ଗୋଟେ ଆପ୍ଲିକେସନ୍ରେ ସାଙ୍ଗେ ନକ୍ସା ଯେନ୍ଟା ପ୍ରାଇଭେଟ୍ ନକ୍ସା ଆମର ଗୋଚର ଜମି ଯେନ୍ଟା ଅଛି ତା ସାଙ୍ଗେ ଆଟାଚ୍ କରିକି ପହିଲା ଆମେ ଫାର୍ଷ୍ଟ ଷ୍ଟେପ୍ଟାକେ ତାମାନେ ଆମର ଆପ୍ଲିକେସନ୍ ପହିଲା ଡ୍ରପ୍ କରିଦେବା କଥା। ମୁଇଁ ଭାବୁଛେ ଏଇଟା ବେଟର୍ ହେବା। ତାରପରେ ଯାହା ଡକୁମେଣ୍ଟେସନ୍ ଏଭିଡେନ୍ସ ଯାହା ଦରକାର, ଆମ କଣ୍ଟିନ୍ୟୁଅସ୍ ମିଟିଂ ଚାଲିଥିବା, ଆମେ ଗେଦର କର୍ମା, ତାରପରେ ଆମେ ସେଟା ସବମିଟ୍ କର୍ମା। ତ ଆମେ ପଛୁଆ ନେଇକି ପହିଲା ଆମେ ଫାର୍ଷ୍ଟ ଆପ୍ଲିକେସନ୍ ଡ୍ରପ୍ କରିଦେବାଟା ମୋର ହିସାବରେ ସେଟା ଗୋଟେ ବେଟର୍ ହେବା କଥା। କାଣା କାଣା ଦରକାର ସେଟା ଆମେ ତାରପରେ ଦିଆଯିବା।
କିଛି ଲୋକଙ୍କୁ ଯେନ୍ମାନେ ଟିକେ
ଡେଟ୍ ଫିକ୍ସ କରି ଦିଆଯିବ, ସେ ଡେଟ୍ରେ ହିଁ ଆମେ ପଇସା ଦେବା।
ନାଇଁ, କାଣା ନାଇଁ ତାହେଲେ ମୋର୍ ମାଇଣ୍ଡରେ କାଣା ଅଛି ଯେ ଆମେ ଅଲରେଡ଼ି ଚାରି ପାଞ୍ଚ ଛଅଟା ପଞ୍ଚାୟତ ଦେଲେନ, ଆମେ ଆମର ପ୍ରୋସେସ୍ ଚାଲବା, କିନ୍ତୁ ଆପ୍ଲିକେସନଟା ଆମେ ଦେଇଦେଲା, ତାରପରେ ଆମକୁ ଯେନ୍ ରିକ୍ୱାରମେଣ୍ଟ ହେବା, ଏଇ ଜିନିଷ ନାଇଁ ହେଲେ ବ୍ଲକ୍ ନାଇଁ ହୁଏ, ସେଟା ଆମେ ଗ୍ୟାଦର କର ଆମର ମିଟିଂ ଚାଲିଛି ଏକ୍ଜାକ୍ଟ।
ସମସ୍ତଙ୍କୁ ଅଭିନନ୍ଦନ। ଗୋଟେ ଗୁଡ୍ କଜ୍, ଗୋଟେ ଗ୍ରେଟ୍ କଜ୍ ଲାଗି ସମସ୍ତେ ଏକ ହେଇକିରି ବସିଛୁ ଅଞ୍ଚଳବାସୀ। ଖୁସିର କଥା, ବହୁତ ବର୍ଷ ପରେ ଆମେ ଏନ୍ତା ଗୋଟେ ଅଞ୍ଚଳବାସୀ ଏକ ହେଇକିରି ବସଲା। ଆଜି ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ପହଲା ମୁଇଁ ଜଗନ୍ନାଥକୁ ମୁଡ଼ିଆ ମାରୁଛେ, ମେଣ୍ଢାର ଅଧିଷ୍ଠାତ୍ରୀ ଦେବୀ ମେଣ୍ଢାଶୁଣୀ ମା ବାରପାହାଡ଼ ସମସ୍ତଙ୍କୁ ମୁଡ଼ିଆ ମାରିକିରି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛେ ଯେ ନୂଆ ବ୍ଲକ ଲାଗି ଯେନ୍ ଏକଜୁଟ ହେଇଛନ୍, ଏକ ମନ ହେଇଛନ୍, ସେଥିର୍ଲାଗି ଆଉ ଥରେ ଅଭିନନ୍ଦନ ଜଣାଉଛେ। ମେଣ୍ଢା ବ୍ଲକ ହେବାର ଯଥାର୍ଥ ଦାବି ଅଛି। ଇ ଦାବି ଆଜି ନୁହେଁ, ସେ ଆମେ ପ୍ରାୟ 85-87 ମସିହାରୁ ଯେତେବେଳେ ପ୍ରାଇମେରୀ ସ୍କୁଲର ଶତବାର୍ଷିକୀ ହେଇଥିଲା, ସେ ସମୟରେ ବି ଆଲୋଚନା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଇନେ ଯେତେବେଳେ ଥାନା ଖୋଲା ହେଲା, ହସ୍ପିଟାଲ ଖୋଲା ହେଲା, ସେ ସମୟରୁ ଆଲୋଚନା ଚାଲିଛି ଯେ ମେଣ୍ଢାକେ ଗୋଟେ ବ୍ଲକ କରାଯାଉ। ନିହାତି ଭାବରେ ଗୋଟେ ଉପାନ୍ତ ଅଞ୍ଚଳ ଯେହେତୁ ଆମେ ରହିଯାଇଛୁ, ସେ ଦୃଷ୍ଟିରୁ ଏ ଅଞ୍ଚଳକେ ପ୍ରଶାସନିକ ସୁବିଧା ସୁଯୋଗ ପହଞ୍ଚିବାରେ ଅସୁବିଧା ହେଇଛି। ବ୍ଲକରୁ ଗୋଟେ 25 କିଲୋମିଟର ଦୂରିଆରେ, 30 କିଲୋମିଟର ଦୂରିଆରେ କୁମୁଡ଼ି ରାଣୀସଡ୍ଡା ରହୁଛନ୍, ନିହାତି ଭାବରେ ଅସୁବିଧା ହେଉଛି। ଏବଂ ଗୋଟେ ଅଞ୍ଚଳକେ ପ୍ରଶାସନ ଯେତେବେଳେ ଡୋର ଷ୍ଟେପ୍ରେ ପହଞ୍ଚିସି, ସେ ଅଞ୍ଚଳ ନିହାତି ବିକଶିତ ହେସି। ଏବଂ ଆମର ଇ 15 କିଲୋମିଟର ରେଡ଼ିୟସ୍ ଭିତରେ ଆମର ଇନେ ଯଦି ବ୍ଲକ କରାଯାଏ, ତାହେଲେ ନିହାତି ଭାବରେ ବିକାଶଟା ଆଉ ଟିକେ ଦୌଡ଼ିବା। ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକ ଥିଲା ବେଳକେ 13ରୁ 30 ଜିଲ୍ଲା କରିଥିଲେ। ଜିଲ୍ଲା ହେଲା ପରେ ନିହାତି ସୋନପୁର ଜିଲ୍ଲା ବିକଶିତ ହେଇଛେ। ଆପଣମାନେ ଜାଣିଥିବେ, ନୂଆପଡ଼ା ଗୋଟେ ଛୋଟ ଜିଲ୍ଲା, ସେନେ ବି ବିକାଶ ହେଇଛେ। ବୌଦ୍ଧ ବି ଗୋଟେ ତିନିଟା ବ୍ଲକକେ ନେଇକିରି ହେଇଛେ। ଏନ୍ତା କ୍ରାଇଟେରିଆ ଦେଖବା ପରେ ଗୁରୁଦୁଟେ କ୍ରାଇଟେରିଆ ଏଥିର୍ ଲାଗି ଅଛେ। ମୁଁ କିଛି ଖବର ନଉଥିଲି ଯେ ସରକାର ବ୍ଲକ ପୁନର୍ଗଠନ ଟୁଣେ ଘୋଷଣା କରିଛନ୍, ନୋଟିଫିକେସନ ତକ୍ ନାଇଁ ଯିବାର ତାଲି। ମନ୍ତ୍ରୀ ନିଜେ କହିଛନ୍, ପଞ୍ଚାୟତରାଜ ମନ୍ତ୍ରୀ ଯେ ରବିନାରାୟଣ ନାୟକ, ସେ ନିଜେ କହିଛନ୍ ଯେ ବ୍ଲକ ପୁନର୍ଗଠନ ହେବା, ପଞ୍ଚାୟତ ପୁନର୍ଗଠନ ସରିଛେ, ବ୍ଲକ ପୁନର୍ଗଠନ ହେବା, ବ୍ଲକ ପୁନର୍ଗଠନ ପରେ ଜିଲ୍ଲା ପୁନର୍ଗଠନ ହେବା। ଯେନ୍ ଯେନ୍ ଜିଲ୍ଲା ଆନ୍ଦୋଳନ ବି ହେଇଛେ, ମୁଇଁ ସାମ୍ବାଦିକତା କଲା ଭିତରେ ଯାଇଛେ, ଟିଟଲାଗଡ଼ ବି ଯାଇଛେ, କଣ୍ଟାବାଞ୍ଜି ବି ଯାଇଛେ। ସେନ ଆନ୍ଦୋଳନରେ ବି ନିଜେ ନିଜେ ସାମିଲ ହେଇଛୁ। ସେନେ ଯାଇକିରି ଲୋକଙ୍କର ଅନୁରୋଧ ରକ୍ଷା କରିକିରି ଗୁଡ଼ାଏ ଆନ୍ଦୋଳନର କ୍ରାଇଟେରିଆ ବହୁତ ଜିନିଷ ଥିସି। କୃଷି ବିଶ୍ୱବିଦ୍ୟାଳୟ ଆନ୍ଦୋଳନରେ ବି ମୁଇଁ ଅଛେ ଦୀର୍ଘ 10 ବର୍ଷ ହେଲା ବଲାଙ୍ଗୀରରେ। ହାଇକୋର୍ଟ ଆନ୍ଦୋଳନ ମୁଇଁ ସାମ୍ବାଦିକତା ଆରମ୍ଭ କଲା ବେଲୁ ଏକା ତାର ଆଗରୁ ଚାଲିଛି, ସେଠି ବି ସଫଳ ନାଇଁ ହେବାର ତାଲି। ସରକାର ଯେତେବେଳେ ନିଷ୍ପତ୍ତି ନେବେ, ସେନେ ବହୁତ କ୍ରାଇଟେରିଆ କାଟ ଥାଇସି, ଜହ କ୍ରାଇଟେରିଆ ଭିତରକେ ନାଇଁ ଯା। ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକ ଯେନେ ଚାହୁଁଥିଲେ ସେନେ ଜିଲ୍ଲା କରିଦେଉଥିଲେ। ନୂଆପଡ଼ା ଗୋଟେ ପଞ୍ଚାୟତ, ବ୍ଲକ ହେଡକ୍ୱାର୍ଟର ବି ନୁହେଁ, ସେନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କରିଦେଲେ। ବୌଦ୍ଧକେ ଗୋଟେ ପୁରୁଣା ଇତିହାସକେ ନେଇକିରି ବୌଦ୍ଧ ଅଞ୍ଚଳକେ ଗୋଟେ ଜିଲ୍ଲା କରିଦେଲେ। ଦେବଗଡ଼ ସବୁଥିରୁ ଛୁଆ ଜିଲ୍ଲା, ଦେବଗଡ଼ର ଗୋଟେ ହିଷ୍ଟ୍ରି ଅଛି, ସେନେ ଗୋଟେ ରଜାଟେ ଥିଲେ, ସେଥିର୍ଲାଗି ସେନେ ଗୋଟେ ଜିଲ୍ଲା ହେଇଗଲା। ହେନ୍ତା ଗୋଟେ ଗୋଟେ କ୍ରାଇଟେରିଆ ଭିତରକେ ନେଇ ଯାଇକିରି ବି ବ୍ଲକ ହେବାର ଲାଗି ଅସୁବିଧା ନାଇଁନ। ଆର୍ ମେଣ୍ଢା ଯେହେତୁ ପୁରୁଣା ଐତିହାସିକ ଗାଁ, ଇତିହାସ ଅଛି ଗାଁର, ଅଞ୍ଚଳକେ ନେତୃତ୍ୱ ନେବାର ଅନେକ ଉଦାହରଣ ଅଛି। ଏଇଟା ମେଣ୍ଢା ଗର୍ତ୍ତି ଥିଲା, ଆପଣମାନେ ଜାଣିଥିବେ। ମୁଇଁ ମୂଳରୁ ବି କହୁଛେ, ବାରପାହାଡ଼ ମହୋତ୍ସବରେ ବି କହିଥିଲି ନିରଞ୍ଜନ ପୂଜାରୀଙ୍କର ଆଗରେ ଯେ ଆମର ଯେନ୍ ଗର୍ତ୍ତି ଅଞ୍ଚଳ ଯେନ୍ଟା ଥିଲା, ସେଟାକେ ନେଇକରି ଆମକୁ ବ୍ଲକ ଦିଆଯାଉ। ଇନର ଗର୍ତିଆ ଯିଏ ଥିଲେ, ସେ ସବୁ ଗନ୍ତିଆଙ୍କର ଖଜଣା ଆଦାୟ କରୁଥିଲେ ଏବଂ ଇନର ଯେନ୍ ତାଲି ପରିବାର, ସେମାନେ ବି ତାଲୁକ ଆଦାୟ କରୁଥିଲେ ରଜା ସମୟରେ। ଇନର ଗୋଟେ ବିରାଟ ଇତିହାସ ଅଛି। ମେଣ୍ଢାଶୁଣିର ଇତିହାସ କି ଯିବେ, ବହୁତ ପୁରୁଣା ଅଛି। ବାରପାହାଡ଼ ଇତିହାସ କି ଯିବେ, ଆହୁରି ହଜାର ବର୍ଷର ଇତିହାସ ଅଛି। ସୁକ୍ତି ମତି ଯେନ୍ଟା କହୁଛନ୍, ସୁକ୍ତେଲ ନଦୀର ଇତିହାସ ଆହୁରି ଗୁରୁଦୁ ପୁରାଣ ଅଛି, ବହୁତ ସେ ପୁରାଣରେ ଅଛି। ଆପଣ ସେ ପାଣିଗ୍ରାହୀ, ଗୋପୀନାଥ ପାଣିଗ୍ରାହୀ ତାର ଉପରେ ଗାଁ ଉପରେ ସ୍ପେସିଫିକ ଲେଖିଛନ୍ ବି, ମେଣ୍ଢା ଗାଁ କେନ୍ତା କରି ବସିଥିଲା, ତାର ଭୌଗୋଳିକ ସ୍ଥିତି, ଅର୍ଥନୈତିକ ସ୍ଥିତି ସବୁ ଜିନିଷ ଲେଖିଛନ୍। ମୂଳ ହେଲା ସରକାର ଆମକୁ କେତେ ସପୋର୍ଟ କରିବେ, ଆମର ଲୋକ ପ୍ରତିନିଧି ମାନେ କେତେ ସପୋର୍ଟ କରିବେ। ଇଛେନ୍ ତ ଆମେ ଆଲୋଚନା କଲା ସମିତି ସଭ୍ୟ ସରପଞ୍ଚ ମାନଙ୍କୁ ନେଇକରି, ତାର ବାହାରେ ରହିଲେ ଆମର ଏମଏଲଏ, ଏମପି ଏବଂ ମନ୍ତ୍ରୀ। ମୂଳ ହେଲେ ପଞ୍ଚାୟତରାଜ ମନ୍ତ୍ରୀ, ଯିଏକି ସେନୁ ଗୋଟେ କମିଶନ ଗଠନ କରିବେ। ଏପର୍ଯ୍ୟନ୍ତ ନୋଟିଫିକେସନ ନାଇଁ ହେବାର ତାଲି କମିଶନ ଗଠନ କଥା ପଛେ ଅଛି। ଗଲା ସରକାର ଏନ୍ଏସି 10 ଜାଗା କି 12 ଜାଗା କି 14 ଜାଗା ଘୋଷଣା କରିଥିଲେ ଆମର 2-3 ଜିଲ୍ଲା। ତା ନୋଟିଫିକେସନ କିଛି ନାଇଁ, ଖାତା ନେଇ ଖତିଆନ ନାଇଁ। ସରକାରୀ କେତେଟା ନିଷ୍ପତ୍ତି ବି ସେନ୍ତାକି କରାଯାଏସି। ଇସେନ୍ ବି ଏନ୍ତା ଏଇଟା ଗୋଟେ ଘୋଷଣାଟେ କରିଛନ୍, ଲୋକଙ୍କ ପ୍ରସ୍ତାବ କେନ୍ କେନ୍ନୁ ଆସୁଛେ ସେଟାକେ ନେଇକିରି ସେ ଗୋଟେ ଘୋଷଣା କରୁଛନ୍ ଯେ ବ୍ଲକ ପୁନର୍ଗଠନ ହେବା ଏବଂ ସେ ଭିତରେ ପ୍ରସ୍ତାବ ମାନେ ପହଞ୍ଚିବା। ମୁଇଁ ଜାଣିବାରେ ସୋନପୁର ଜିଲ୍ଲାରୁ ରାମପୁର ବାଲେ ଗୋଟେ ଦାବି କରୁଛନ୍। ବିଏମପୁର ଏମଏଲଏ ଯେ ଆମର ଜଗଦଲା ଭାଇ ଅଛନ୍, ସେ ଯାଇକି ଦୁଇ ଜାଗାର ଦେଇ ସାରିଲେନ ନିଜେ, ଜାଲୁଏ ଗୋଟେ ଏବଂ ସୁବଳୟା ଗୋଟେ। ଆଉ କିଛି ବି ଦାବି କରୁଛନ୍, କିନ୍ତୁ ମେମୋରାଣ୍ଡମ୍ ନେଇ ଯିବାର ତାଲି ମୋର ନଜରକେ ନେଇ ଆବାର, ମିଡ଼ିଆରେ ନେଇ ଆସିବାର ତାଲି। ଆମରଟା ଯେନ୍ଟାକି ଆମେ ବୈଠକ କରିଛୁଁ ଏବଂ ମିଡ଼ିଆକେ ଯାଇଛେ, ଲୋକ ଟିକେ ଭାଇବ୍ରେଣ୍ଟ ଅଛନ୍। ବଲାଙ୍ଗୀର ଜିଲ୍ଲାରେ ବି କାଲି ମୁଁ ଜଣେ ଜଣେ କଥା ହଉଥିଲି, ମୁକେଶ ଜୈନ, ସେ କୁରସୁଡ଼ ଲାଗି ଗୋଟେ ଦାବି କରିଛନ୍। ସିନ୍ଧେକେଲା ଏବଂ କୁରସୁଡ଼ ଭିତରେ ଚାଲିଛେ ଟସଲ, ବଙ୍ଗୋମୁଣ୍ଡା ବ୍ଲକ ଭାଗ ହେବା। ଆପଣଙ୍କର ଲୁସିଆରେ ବି କୁସଙ୍ଗରେ ଦାବି ହଉଛେ, ସରଗାଡ଼ରେ ଦାବି ହଉଛେ, ଆଗଲପୁରରେ ବି ଦାବି ହଉଛେ ଦୁଇ ଭାଗ ହଉ ବୋଲିକି। ବଡ଼ ବଡ଼ ବ୍ଲକ ଯେନ୍ଟା ଅଛେ ସବୁନେ ଦାବି ହଉଛେ, ଦାବି ହେବା ଯଥାର୍ଥ ବି। ଆର୍ ଆମେ ଯେହେତୁ 21ଟା ପଞ୍ଚାୟତ ଏରିଆର ଗୋଟେ ବ୍ଲକ ଭାଗ ହେବାର ଆମର ଅଧିକାର ଅଛେ ଏବଂ ଆମେ ଉଚିତ ସମୟରେ ଉଚିତ ଟାଇମରେ ନ୍ୟାୟ ପାଇବାର ବି ଅଧିକାର ଅଛି। ପ୍ରୋସେସକେ ମୁଇଁ ଆସୁଛେ। ମନ୍ତ୍ରୀ ଯେନ୍ଟା କହିଥିଲେ ଯେ ବ୍ଲକ ପୁନର୍ଗଠନ ହେବା, ସେତ୍କି ବେଲକେ ପ୍ରସ୍ତାବ ନିହାତି ବିଭିନ୍ନ ସ୍ଥାନରୁ ଆସବା। ଯିଏ ଯାହାର ଜୋର ଦେଖାବେ, ରାଜନୈତିକ ପ୍ରଭାବ ଦେଖାବେ, ଲୋକ ସମର୍ଥନ ଦେଖାବେ। ଗଲା ମିଟିଂ ମୁଇଁ ଆସି ନାଇଁ ପାରି, ଗୋଟେ ମୋର କାର୍ଯ୍ୟକ୍ରମ ଥିଲା ଚାନ୍ଦିନୀ ଯେନ୍ ପର୍ଯ୍ୟଟନ ସ୍ଥଳୀ ହେଇଛେ, ସେ ଜାଗାରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା, ସେଥିର୍ଲାଗି ସେଦିନ ମୁଇଁ ଆସି ନାଇଁ ପାରି। ସେଦିନ ଗୋଟେ ମୋର ପ୍ରି ସିଡ୍ୟୁଲ କାର୍ଯ୍ୟକ୍ରମ ଥିଲା। ଇ ପ୍ରୋସେସ ଆମର ଚାଲୁ, ପ୍ରତ୍ୟେକ ପଞ୍ଚାୟତକେ ଯାଇକିରି ଯେନ୍ଟା ନକୁଲ ମୋ ବନ୍ଧୁ କହୁଥିଲେ, ପ୍ରତ୍ୟେକ ପଞ୍ଚାୟତକେ ଯାଇକିରି ମିଟିଂ କରାଯାଉ। କେତେ ସମର୍ଥନ ଦେବେ, କେତେ ନାଇଁ ଦେବେ, ସେଟା ରିଆକ୍ସନ କେହି କରବେ ନାହିଁ। ଦୟାକରି ମୁଁ ଅନୁରୋଧ କରୁଛେ। କିଛି ଲୋକ ବିରୋଧାଭାସ ବି କରିପାରନ୍। ପ୍ରତ୍ୟେକ ଗାଁରେ ବିରୋଧାଭାସ ଥିସି ଏବଂ ପ୍ରତ୍ୟେକ ପ୍ରକଳ୍ପରେ ବିରୋଧାଭାସ ଥିସି। ମୁଇଁ ନିଜେ ଦେଖିଛେ, ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଯେତେବେଳେ ଚାଲୁଛେ, ବଲାଙ୍ଗୀରରେ ଘାଏ ଘାଏ ଲୋସିଆ ବି ସମର୍ଥନ ନାଇଁ କରେ। ମୁଁ ନିଜେ ଯାଇଥିଲି ଲୋସିଆ ମିଟିଂ କରି, 20 କିଲୋମିଟର ଦୂରିଆ। ସୋନପୁର ବାଲେ ହାଇକୋର୍ଟ ବଲାଙ୍ଗୀରକେ ସପୋର୍ଟ ନାଇଁ କରନ୍, ସେମାନେ ସମ୍ବଲପୁରିଆକୁ ସପୋର୍ଟ କରସନ୍। ବହୁତ ମିଟିଂ, ମୁଇଁ ଚାରିଟା ମିଟିଂ ଯାଇ ସାରିଲି। ଏଇଟା ଗୋଟେ ବିରୋଧାଭାସ ରହିବା। କୃଷି ବିଶ୍ୱବିଦ୍ୟାଳୟ ଯେତେବେଳେ ଦାବି ହେଲା ବଲାଙ୍ଗୀରରେ, ସୋନପୁରରେ ବି ଦାବି ହେଇଥିଲା, କଳାହାଣ୍ଡିରେ ବି ଚାଲିଥିଲା ସମାନ ଧରଣର।
ଦାବି ହେବାର ଲାଗି ମନା ନାହିଁ, ସମସ୍ତେ ଦାବି କରିବେ ଏବଂ କିଏ ସମର୍ଥନ ଦେବା, କିଏ ସମର୍ଥନ ନାଇଁ ଦେବା, ସେଟା ବ୍ୟକ୍ତିଗତ ମତ। କାଁ କରି ନେଇ ଦିଏ ସେଟା ସେ ପଲିଟିକାଲି ବି ମୋବିଲାଇଜ ହେଇପାରେ କିମ୍ବା ତାର ବ୍ୟକ୍ତିଗତ ଆସୁୟା ବି ଥାଇପାରେ। ମେଣ୍ଢାକେ ସବୁ ଭଲ ପାଇବେ କି କୁନ୍ଦପଣାକେ ସବୁ ଭଲ ପାଇବେ କି କିମ୍ବା ଝାଙ୍କରକେ କି ମୁକୁନ୍ଦଦାକେ ସବୁ ଭଲ ପାଇବେ, ମାନେ ନାଇଁ। କାହାକେ କୌଣସି ପ୍ରକାର ନେଗେଟିଭ ରିମାର୍କସ ନାଇଁ ଦଉଁ। ସରକାର ଯେତେବେଳେ ପ୍ରୋସେସ ଆରମ୍ଭ କରବା, କମିଶନ ଗଠନ ହେବା, ଇ ଯେନ୍ ବ୍ଲକକେ ଆମେ ଦେଇଥିବା ବ୍ଲକ ଦାବିଟା, ଇତାର ଉପରେ ସେମାନେ ଫିଜିବିଲିଟି ନେବେ। ଏବଂ ଯେହେତୁ ମୋର ହୃଦବୋଧ ହଉଛି ମେଣ୍ଢାର ଦାବି ଯଥାର୍ଥ ଅଛି, ଐତିହ୍ୟ ଭରା ଗାଁ ଅଛି, ଆମର ପୁରୁଣା ଇତିହାସ ଅଛି, ଏ ଅଞ୍ଚଳକେ ନେତୃତ୍ୱ ନେବାର ଇତିହାସ ଅଛି ଏବଂ ବଡ଼ ଗାଁ, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ସବୁଥିରୁ ବଡ଼ ଗାଁ ହଉଛେ ମେଣ୍ଢା। ଏଇଟା ଆମେ ପଢ଼ଲା ବେଳୁ ଜାଣିଛୁ, ଆଜି ବି ସ୍ୱୀକାର କରବାର୍କେ ପଡ଼ବା। ଯଦିଓ ଗମନାଗମନରେ ବହୁତ ପଛେ ଆମେ ଟିକେ ରହିଲା, ଶିକ୍ଷାରେ ଡିଗ୍ରୀ କଲେଜ ଖୋଲିବାର ଲାଗି ପଛେ ଆମେ ରହିଲା, ହସ୍ପିଟାଲ ଅପଗ୍ରେଡେସନରେ ଆମେ ଟିକେ ପଛେ ଗଲା, ଥାନାରେ ବି ଟିକେ ପଛେ ଯାଇକିରି ଆମେ ଫାଣ୍ଡିରେ ରହିଛୁ। ତାଲି ଯଦି ବି ଆମେ ପଛେ ଅଛୁ କେତେଟା କ୍ଷେତ୍ରରେ, ତଥାପି ବି ମୁଇଁ କହିମି ଯେ ମେଣ୍ଢାର ଆଜି ବି ଯଥାର୍ଥ ଦାବି କେ କାଟି ଅନ୍ୟମାନେ ନେଇପାରନ୍। ଖାଲି ଗୋଟେ ଜିନିଷ କହିବେ, ହଁ, ଇଏ ଆସୁଛେ ସେତିକି।
ମେମୋରାଣ୍ଡମ୍ ସାଙ୍ଗେ କିଛି ଆଟାଚମେଣ୍ଟ ଦରକାର, ସପୋର୍ଟିଂ ଡକ୍ୟୁମେଣ୍ଟ ଦରକାର?
କିଛି ଦରକାର ନାଇଁ ନ। ଡ୍ରାଫ୍ଟିଂଟା ସଫିସିଏଣ୍ଟ ହେବାର କଥା। କେନ୍ କେନ୍ କ୍ରାଇଟେରିଆ କେ ନେଇକିରି ଆମେ ଡିମାଣ୍ଡ କରୁଛୁ, ସେ କ୍ରାଇଟେରିଆଟା ଡ୍ରାଫ୍ଟିଂରେ ଡ୍ରାଫ୍ଟରେ ରହିବା। ଏବଂ ପରେ ଯେତେବେଳେ ଆସବା, ଯେନ୍ କମିଶନ କଥା କହୁଛି, କମିଶନ ଗୋଟେ ରିପୋର୍ଟ ମାଗବା। ଏନ୍ଏସିର ମୁଇଁ ନିଜେ ମୋବିଲାଇଜ କରୁଥିଲି, ଲୋସିଆ ମୋବିଲାଇଜ କରୁଥିଲୁ, ବେଲପଡ଼ା ମୋବିଲାଇଜ କରୁଥିଲୁ, ଲାଠୋର ମୋବିଲାଇଜ କରୁଥିଲୁ। ସେନେ ଯେତେବେଳେ କରାହଉଥିଲା ସେ ଡକ୍ୟୁମେଣ୍ଟସ ଗୁଡ଼ାକ ମୁଇଁ ଦେଖିଛେ। ସେନୁ କଲେକ୍ଟର ନେଇ ଗୋଟେ ଚିଠି ବାହାରିছে ଯେ ତାର ଫିଜିବିଲିଟି ଦେ ବୋଲି। ଲୋସିଆର ଜନସଂଖ୍ୟା ନେଇ ଥାଇ, ଇସେନ୍ ବି ନାଇଁ ଏନ୍ଏସି ଲାଗି। ହୀରାପୁର କେ ମିଶା ହେଇଛେ, ଗୁଡ୍ଡା କେ ମିଶା ହେଇଛେ, କିନ୍ଦ୍ରେ ମୋଟରେଇକିରି ଘିଚି ଟାନିକିରି କରା ହେଇଛେ। ମୁଁ ନିଜେ ଡ୍ରାଫ୍ଟ ସେଥିରେ ଦସ୍ତଖତ ଦେଇଛେ, ଘିଚି ଟାନିକିରି କରା ହେଇଛେ। ଲୋସିଆ ଏନ୍ଏସି ହେବାର ଯଥାର୍ଥତା ନାଇଁ ନ କେତେ ଲୋକ କହିଲେ, କିନ୍ତୁ ଘିଚି ଟାନିକିରି ତାହାକେ ଡ୍ରାଫ୍ଟ ବନେଇକିରି ତାହାକେ ଫିଜିବିଲିଟି କଲେକ୍ଟର ଦେଇ ସାରିছে। ହେନ୍ତା ଜିନିଷ ଯେତେବେଳେ କଲେକ୍ଟର ନେଇକି ଆସିବା, କଲେକ୍ଟର ମାଗବେ ସବ୍ କଲେକ୍ଟର, ସେନେ ବିଡ଼ିଓ ରୋଲ ବେଶୀ କିଛି ନାହିଁ। ସବ୍ କଲେକ୍ଟର ସେ କମିଟିର ଚେୟାରମ୍ୟାନ ରହେସନ୍ ସବ୍ ଡିଭିଜନାଲ ଲେଭେଲ, ସେ ଡିଷ୍ଟ୍ରିକ୍ଟ ଲେଭେଲ କେ ପ୍ଲେସ୍ କରସନ୍, ଡିଷ୍ଟ୍ରିକ୍ଟ ଲେଭେଲ ପ୍ଲେସ୍ କରସି କମିଶନ ପାଖରେ। ରାଜ୍ୟ ସରକାର ପିଆର ଡିପାର୍ଟମେଣ୍ଟ ଗୋଟେ କମିଶନ ବସାବା, ରେଭିନ୍ୟୁ, ପିଆର ଆଣ୍ଡ ଫାଇନାନ୍ସ ତିନିଟା ଲ ଚାରିଟା ଡିପାର୍ଟମେଣ୍ଟ ମିଶିକିରି ସେମାନେ କମିଶନ ବସାବେ ଏବଂ ସେନେ ଫାଇନାଲ ହେବା। ସେଟା ଗୋଟେ ଲମ୍ବା ପ୍ରୋସିଜିଓର, ଆଜି ଦିନେ କେନେ ହୁଏ। ଏଇଟା ବର୍ଷେ ତକ, ବର୍ଷେ ଦେଢ଼ ବରଷ ପଞ୍ଚାୟତ ଇଲେକ୍ସନ ବି ଡେଗି ଯାଇପାରେ। ଆଜି ଏନ୍ତା ହେଇଯିବା ବୋଲି ମାନେ ନାଇଁନ, କିନ୍ତୁ ସେ ଦୃଷ୍ଟିରୁ ଆମକୁ ବନାବାର ଅଛେ ମେଣ୍ଢାର ଯେନ୍ ଜେନୁଇନ୍ ଡିମାଣ୍ଡ ତାହାକେ ଡ୍ରାଫ୍ଟ ଆକାରରେ ପ୍ଲେସ୍ କରାଯାଉଛେ। ସେ ଜମି କଲେକ୍ଟର ଖୋଜିବା, ସବ୍ କଲେକ୍ଟର ଖୋଜିବା, ଆମେ ରଖିଦଉ, ଆମେ ବାର୍ତ୍ତା ରଖିଦଉ, ନକ୍ସା ରଖିଦଉ, ସବୁ ଜିନିଷ ରଖିଦଉ। ସେଟାକେ ନେଇକିରି ସେମାନେ ଫିଜିବିଲିଟି ରିପୋର୍ଟ ଯେ ଯେହେତୁ ମେଣ୍ଢା ଘୋଷଣା ହେବାର ଅଛି ନା, ମେଣ୍ଢା ମୌଜାରେ ନୁରବେ କି ଖକ୍ସାକନା ମୌଜାରେ ନୁରବେ, ଇ ଭିତରେ ସେମାନେ ନୁରବେ ଫିଜିବିଲିଟି ଯେନ୍ ହେବା ସେଟାକେ ଦେବେ। ତାର ବାହାରେ ଡିଷ୍ଟ୍ରିକ୍ଟ ଲେଭେଲ ଯେନ୍ କମିଟି ବଏସି, ସେନେ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ବି ଡାକି ପାରନ୍, ଅନ୍ୟ ପଞ୍ଚାୟତ ଯେନ୍ ମାନେ ଇ ଏରିଆ ଭିତରେ ଆସ, ସେତ୍କି ବେଳକେ ସେମାନେ ତାଙ୍କର ଡିମାଣ୍ଡ ଦେବେ, ଆମେ କେନେ ରହିମୁ କି ନାଇଁ ରହୁ, କି ଆମେ କାଣା ସୋନପୁର ଜିଲ୍ଲା ରହିମା ବୋଲି ଦାବି ଦେଇଥିଲା ଭାଇ। ସବ୍ ଡିଭିଜନ ଆପଣ ଯେନ୍ ସମସ୍ତେ ଡୁଙ୍ଗରିପାଲି ବ୍ଲକ ନେଇ ମିଶେ ବୋଲୁଥିଲା, ସୋନପୁର ଜିଲ୍ଲାରେ ଆନ୍ଦୋଳନ ହେଇଥିଲା ବଲାଙ୍ଗୀରରେ ମିଶମୁ ବୋଲି, ଲାଠି ଚାର୍ଜ ବି ହେଇଥିଲା। ମୁକୁନ୍ଦ ମନେ ଥିବା, ଆମେ ଷ୍ଟୁଡେଣ୍ଟ ଥିଲୁ ସେତ୍କି ବେଳକେ, ଲାଠି ଚାର୍ଜ ହେଇଥିଲା ଡୁଙ୍ଗରିପାଲି ବାଲେ, ଜବରଦସ୍ତି ସେମାନେ ରହିଲେ ନାଇଁ ରହୁ ବୋଲିକିରି ଏନ୍ତା କରି କହିଦେଲେ ନାଇଁ ହୁଏ। Government has to decide, government decide କରବା କେନ୍ ହେଡକ୍ୱାର୍ଟର ହେବା, କେନ୍ ଏରିଆ କେ ନେଇକରି ନୂଆ ବ୍ଲକ ପୁନର୍ଗଠନ ହେବା, ସେଟା ଗଭର୍ଣ୍ଣମେଣ୍ଟ କହବା। ଏମାନେ ଜଗ କହିକିରି ଫାଙ୍କା ନାଇଁ ମାରି ପାରନ୍।
ତୋର ବି କହୁଥିଲା, ତୋର ବି କହୁଥିଲା।
ହଁ।
ଆମେ ସୋନପୁର ଜିଲ୍ଲାରେ ରହୁ, ବଲାଙ୍ଗୀର ଜିଲ୍ଲାରେ ରହୁ ବୋଲି।
ସେ ସମୟରେ ହଉଥିଲା। ହଁ, ୟେସ୍, ମୋର
ରାଇଟ୍ କଥା, କିନ୍ତୁ ଆଉ କଥା ହଉଛି ପହଲା ଜିନିଷ ମେମୋରାଣ୍ଡମ୍ ଆମେ ସେ ଗଭର୍ଣ୍ଣମେଣ୍ଟ କିଏ government decision, once government decided means decided। ତେଣୁ ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଇନଫ୍ଲୁଏନ୍ସ କରବାର ଲାଗି ଗୋଟେ
ୟେସ୍, ଆମକୁ ପ୍ରଥମ କଥା ପଡ଼ବାର କଥା।
ପଏଣ୍ଟକେ ଆମେ ଆସିକି ସେଟା
ମୁକେଶ ଜୈନ ଇଛେନ୍ ଯେ କୁସୁରର ନେତୃତ୍ୱ ନେଉଛନ୍, ସେ କହୁଥିଲେ ଯେ ତାମାନେ ସେମାନେ ତ ମୁଖ୍ୟମନ୍ତ୍ରୀ ଟିକେ ଯାଇକିରି ମେମୋରାଣ୍ଡମ୍ ଦେଲେ, ଯେତ୍କି ମନ୍ତ୍ରୀ ଅଛନ୍ ଯେନ୍ ଯେନ୍ ଫୋରମରେ ଯିବାର କଥା ସେମାନେ ଯାଇକିରି ଦାବିପତ୍ର ଦେଇ ସାରିଲେଣି। ଆମେ ବି ଏନ୍ତା କରବାର ଅଛେ, ବ୍ଲକ ଲେଭେଲରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ଲେଭେଲ ତକ ଇନେ ସାରିକିରି ତାରପରେ ଯାଇକିରି ପିଆର ମନ୍ତ୍ରୀ।
ବଢ଼ିଆ ଜିନିଷ, ମେମୋରାଣ୍ଡମଟା ଆକ୍ଚୁଆଲି ଫାର୍ଷ୍ଟ ଷ୍ଟେପ୍।
ୟେସ୍, ମେମୋରାଣ୍ଡମ୍ ନାଁଟେ ରହିଲା ଅମକା ପଞ୍ଚାୟତ ବୋଇଲେ ଦାବି ଟିକେ କରୁଛନ୍।
ତାରପରେ ତ ହେଇ ଯେନ୍ କହୁଛନ୍, ପହିଲା ଆମେ ଆପ୍ଲିକେସନଟା ଦେମା, କିନ୍ତୁ ମେମୋରାଣ୍ଡମରେ
ହୁଁ
ଇହାଦେ ଆମେ ମେମୋରାଣ୍ଡମ୍ ଲେଖବାର ପାଞ୍ଚ ଜଣଙ୍କୁ ଦାୟିତ୍ୱ ଦେଇପାରମା।
ନାଇଁ, ମେମୋରାଣ୍ଡମରେ ଆଉ ଗୋଟେ ଜିନିଷ, ଗୋଟେ ଭ୍ୟାଲୁ ଏଡିସନ୍ ବୁଝାନ୍। ମେମୋରାଣ୍ଡମ ଡ୍ରାଫ୍ଟିଂ ତାପରେ ତଳେ ସିଗ୍ନେଚର ହେବା ପବ୍ଲିକର, ଏଇଟା ତ ଯଦି ଆମେ ଯେନ୍ ଇହାଦେ କହୁଛୁ ସବୁ ପଞ୍ଚାୟତ ସମିତି ସରପଞ୍ଚକେ ଆମେ ରିକ୍ୱେଷ୍ଟ କରାମୁ, ଯେନ୍ ଯେନ୍ ସରପଞ୍ଚ ସମିତି ଇହାଦେ ଆମର ଇଚ୍ଛା ପ୍ରକାଶ କରବେ, ତାର ତଲେ ତାଙ୍କର ସିଗ୍ନେଚର ଷ୍ଟାମ୍ପ ଯଦି ପହିଲା 5, 7ଟା, 8ଟା, 10ଟା ଯାହା ପଡ଼ଲା, ତାପରେ ପବ୍ଲିକ କର୍ମା, ଆଉ ଟିକେ ଇମ୍ପାକ୍ଟଫୁଲ୍ ହେବା।
ହୁଁ ହୁଁ ହଁ, ତୁରନ୍ତ ପଡ଼ଲା, ଆହୁରି ଭଲ, ଆହୁରି ଭଲ। ଆଉ ଇଏ
ହଁ, ତାପରେ ଶୁଣ, ଇ ଯେନ୍ ସଭା ବଇଛି, ଇ ସଭାର ଗୋଟେ ନେତୃତ୍ୱ କିଏ ନେବା, ତାର କମିଟି କିଏ, ସେଟା ଫର୍ମେସନ କରିଛ କି ନାଇଁ?
ସେଟା ଏଟା କଥା ଚାଲିଛେ ଯେ ପ୍ରତ୍ୟେକ ପଞ୍ଚାୟତର।
ନାଇଁ, ସେଟା ହଉଛି ମେନ୍ ଫ୍ୟାକ୍ଟର। ଆର୍ ଖାଲି ଆମେ ଏଇଟା କରିଦେମୁ, ତାଡ଼ିଦେମୁ, ଏଇଟା ଫେଲ୍।
ଇଛେନ୍ ମୁଇଁ ଅନୁରୋଧ କରୁଛେଁ, କୁଆ ପଞ୍ଚାୟତରୁ ବି ଆଇଲେନ ସୁରେଶ, ଏମାନେ ମାନେ ପଞ୍ଚାୟତ ୱାରି ଯେନ୍ ଯେନ୍ ମାନେ ଯାହାର ମତ ଦେବାର ଅଛେ, ନୂଆ ପ୍ରସ୍ତାବ କାଣା ଆସବା କାଁ ଏଥିରେ ଏଡିସନ ଯେନ୍ଟା କରବାର କଥା, ସୁଶୀଲ ଯେନ୍ଟା କହୁଛେ, ନୂଆ କିଛି ପ୍ରସ୍ତାବ ରଖବେ କେଁ ଯେନ୍ଟା କି ଆମର ପ୍ରସ୍ତାବକେ ଆହୁରି ମଜବୁତ କରବା। ସେ ଯେନ୍ଟା ବୋଇଲେ ଯେ ସବୁ ପଞ୍ଚାୟତର ସରପଞ୍ଚ ସମିତି ଦସ୍ତଖତ ଦେବେ ଏବଂ ତାରପରେ
ମେମୋରାଣ୍ଡମ୍ ଆଜି ଆମେ ଯେନ୍ ଗ୍ୟାଦରିଂଟା ହେଇଛୁ, ଏଥିର୍ଲାଗି ମୁଇଁ ବହୁତ ଖୁସି। ତାର କାରଣ ମେଣ୍ଢା ଏନ୍ତା ଗୋଟେ ଜାଗା, ଆପଣ ଯଦି କିଛି ଗୋଟେ ପବ୍ଲିକ ମିଟିଂ ଡାକିବେ, ଚାଲ ଯାଉଛୁ, ଚାଲ ଯାଉଛୁ, ଚାଲ ଯାଉଛୁ, କେହେ ନା ଲେଉଟି ଦେବେ ସୁନସାନ।
ହେଥିର୍ଲାଗି କହିଲି ଯେ ବହୁତ ଦିନ ପରେ ଗୋଟେ ଏତ୍କି ବଡ଼ ମିଟିଂଟା ହେଲା।
କିନ୍ତୁ ପିଢ଼ା ମାନକେ ବସିକରି ସମସ୍ତେ ଆଇନ କାଢୁଥିଲେ। କିନ୍ତୁ ଆଜି ଯେନ୍ ବହୁତ ସଂଖ୍ୟାରେ ଜମା ହେଇଛନ୍, ଏଥିର୍ଲାଗି ମୁଇଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମେ ଯେନ୍ ଜିନିଷର ଲାଗି ଆଜି ତମେ ଗୋଟେ ଏମ୍କେ ନେଇକରି ଯେନ୍ ପହଞ୍ଚିଛୁ, ଇଟା ଏତେ ସହଜ କଥା ନୁହେଁ ଆଜ୍ଞା। ଏଥିର୍ଲାଗି ବହୁତ ସଂଗ୍ରାମ କରିବାକୁ ପଡ଼ବା। ତାର କାରଣ ଛୁଆଟେ ଘରେ ନାଇଁ କାନ୍ଦଲେ ତାର ମା ପିଏଇ ନାଇଁ ଆସେ ବୋଲେ।
ଲମ୍ବା ଲମ୍ବା ଲଢ଼େଇ
ଆର୍ ଆପଣ ସେର୍ ବି ହେଇଥାଉନ୍, କିନ୍ତୁ ତାର କାରଣ ଆମେ ଆମର କାଇଁ ଯାଉଛୁ ଭାସିଯିମା। କିନ୍ତୁ ବର୍ତ୍ତମାନ ଯେନ୍ ଯୁବ ସମାଜ ଯେନ୍ ଜିନିଷଟେ ଆମକୁ ବର୍ତ୍ତମାନ ଦେଇଛନ୍ ପ୍ରସ୍ତାବ, ପ୍ଲସ୍ ସରକାର ବି ଦେଇଛେ ଯେ ବ୍ଲକ ବଢ଼ବା, ମେଣ୍ଢା ଗୋଟେ ନିଶ୍ଚିତ ବ୍ଲକ ହେବାର କଥା। ବହୁତ ଆଗରୁ ବି ସଦାନନ୍ଦ ବଞ୍ଚିଥିଲେ, ସେଇ ଟାଇମ୍ରେ ବିଜୁ ପଟ୍ଟନାୟକ ସରକାର 1993 ବୋଧେ 93 ଦାମ ରାଉତ ଥିଲେ, ତାଙ୍କୁ ଦିଆ ହେଇଥିଲା ମେମୋରାଣ୍ଡମ୍। ସେ ତାର କପି ଗୁଡ଼ାକ କାହିଁ କାହିଁ ଗଲା ଯେ ବର୍ତ୍ତମାନ ନାହିଁ।
ଥାଇ ବି ପାରେ।
ଆଉ ଦାମ ରାଉତ ସେତେବେଳେ ସେ ସକାରାତ୍ମକ ମନୋଭାବ ଦେଇଥିଲେ। ଏଥିର୍ଲାଗି ଆମକୁ ବହୁତ ସଂଗ୍ରାମ କରବାକେ ପଡ଼ବା, ସମସ୍ତଙ୍କୁ ଏକଜୁଟ ହେବାକେ ପଡ଼ବା। କ୍ଷମା, ସୁଶୀଲ, ପୂର୍ଣ୍ଣ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହିଛନ୍ ସଜେସନ୍ ମାନେ। କିନ୍ତୁ ମୋର ମତରେ ଆଉ ଗୋଟେ ଜିନିଷ, ଯେନ୍ ଏକ୍ଜିକ୍ୟୁଟିଭ ମେମ୍ବର ଏଇଟା କରାହେଇଛେ, ସରପଞ୍ଚ ସମିତି ମେମ୍ବର ମାନଙ୍କର କନସେଣ୍ଟ ଆଣୁଛେ, ଠିକ କଥା। ତା ସହିତ ସେମାନେ ଏବେ ନାହିଁ, ଆମେ ମେମୋରାଣ୍ଡମଟା ପହିଲା ଦେଇଦେଉ। ହଁ, ସରପଞ୍ଚ ଆଉ ସମିତି ମେମ୍ବର ଥାଉ, ଶୁଣ, ତାପରେ ପ୍ରତ୍ୟେକ ପଞ୍ଚାୟତରେ ରିଜଲ୍ୟୁସନ୍ ସେଟା ଆମର ଆଉ ଯେନ୍ ଦସ୍ତଖତ କରବାଟା 5000 7000 ଯାହା ବି ଦସ୍ତଖତ ହେବା, ସେଟା ଆମେ ପରେ ଦେଇଦେବୁ।
ୟେସ୍, ଡିଷ୍ଟ୍ରିକ୍ଟ ଲେଭେଲ।
ଇ କାମ ନାଇଁ କଲେ ଆମେ ନାଇଁ।
ଗୋଟେ କପି ପହଲା
ହଁ, ନାଇଁ, ଆମେ ମେମୋରାଣ୍ଡମଟା ଫାଷ୍ଟ।
ଫାର୍ଷ୍ଟ
ମୋ କହିବାର କଥା, ଆମେ ପହଲା 5-7 ଜଣକେ ଗୋଟେ ଦାୟିତ୍ୱ ଦେଇଦେଉ, ସେମାନେ ରେଡି କରିବେ।
ହଁ, ଏଟା
ସମସ୍ତେ ସଜେସନ ଦେବେ, ପଏଣ୍ଟ କାଣା।
ନାଇଁ, ମୁଇଁ ପରଦିନ ଦେଖୁଥିଲି ଫେସବୁକ୍, ବୀରମହାରାଜପୁର ଆଉ ଏ ଟିଟଲାଗଡ଼ ଏମଏଲଏର ସେମାନେ ଅଲରେଡ଼ି ଦେଇଦେଲେ, ନହେଲେ ଫେର ପଛେଇ ଯିବ।
ଉପସ୍ଥିତ ମେଣ୍ଢା ଅଞ୍ଚଳରୁ ଆସିଥିବା ସମସ୍ତ
ଗୁରୁଜନମାନଙ୍କୁ ମୋର ନମସ୍କାର। ମେଣ୍ଢା ଗୋଟେ ବ୍ଲକ ହେବା ବୋଲି ଯେତେବେଳେ ସ୍ଥିର କରାହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ମୁଇଁ ଯେତେବେଳେ ଶୁଣିଲି, ଦଳ ନିର୍ବିଶେଷରେ ମୁଁ ମୁକୁନ୍ଦ ଦାଦା କହୁଥିଲି, ଏଇଟା ଗୋଟେ ବଢ଼ିଆ ଜିନିଷ। ଆଜି ଯେତେବେଳେ ବି କଥା ପଡ଼ିଲା, ଯେତେବେଳେ ମୋତେ ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ, ତାର ମାନେ ମୋର ଇଚ୍ଛା ଅଛି। ଯଦି ମୋର ଇଚ୍ଛା ଅଛି, ମୋର ପାରିପାର୍ଶ୍ୱିକରେ ଯେତେ ଲୋକ ମୋର କଣ୍ଟାକ୍ଟରେ ଅଛନ୍, ମୁଇଁ ସେମାନଙ୍କର ଦାୟିତ୍ୱ ନେବାର ଲାଗି ପଡ଼ବା। ଯଦି କେନ୍ ଟିକେ କହିଲେ ଅଞ୍ଚଳର ମାନି ଗୁନି ମାନେ ଯେନ୍ମାନେ ନେତୃତ୍ୱ ନେବେ କି ନେବାକେ ଯାଉଛନ୍, ସେମାନଙ୍କୁ ବି ସମ୍ମାନ ଦେବାକେ ପଡ଼ବା, ସେମାନଙ୍କର ସାଙ୍ଗେ ଯିବାକେ ବି ପଡ଼ବା। ଇହା ଚିନି 4 ବାଜେ ନାଇଁ ଯିବାକେ ନା ପଡ଼େ କି 10 ବଜେ ମୁଇଁ ଅମକା ଜାଗାରୁ ଆସୁଛେ ଆର୍ ଯିମି ବୋଲିକରି ନାଇଁ। ଯେନ୍ ମୋମେଣ୍ଟରେ ବି ଡାକିବେ, ଆମେ ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କର୍ମା। ଡୁଲ ଭାଇ କହୁଥିଲେ, ଯେହେତୁ ଗୋଟେ ଅନୁଷ୍ଠାନଟେ ଗଢ଼ବାର୍ ଲାଗି ଯାଉଛୁ, ଫଣ୍ଡସ୍ ନିହାତି ଦରକାର। ଆମେ ଫଣ୍ଡସରଟା ଲାଗି ବି ଟିକେ ପ୍ରିପେୟାର୍ଡ ହେମା। ସ୍ୱଇଚ୍ଛାରେ ଯେନ୍ମାନେ ଦେଲେ, ଯେନ୍ମାନେ PRA member ମାନେ ବି ଅଛନ୍, ସେମାନେ କିଛି ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରିବେ। ସବୁ ପଞ୍ଚାୟତକେ ଯିବାର୍ ଲାଗି ଚେଷ୍ଟା କର୍ମା। ଆର୍ ଦାବି ପତ୍ରଟା ଯେନ୍ତା କହୁଥିଲେ ସୁଶୀଲ ଆଜ୍ଞା, ଆମର ଦାବି ପତ୍ରଟା ପହଲା ଦେବା। ତ ନିହାତି ଭାବେ ଆମେ ସମସ୍ତେ ଏକଜୁଟ ହେମା। ଇନା କୌଣସି ଦଳ ନାଇଁ, ସେ କୌଣସି ଜାତି ନାଇଁ କି କୌଣସି ପ୍ରକାର ଇନା ଭିନ୍ନ ମତ ନେବାର ବି ନାଇଁ। କାହିଁକି ଏଇ ଅଞ୍ଚଳଟା ହଉଛି ଆମର ଅଞ୍ଚଳ। ପହଲା ଆମର ନିଜର ଅଞ୍ଚଳକେ ଭଲ ପାଇବା, ତାରପରେ ଯାଇକି ଆମେ ସକ୍ସେସ୍ ହେଇପାରମା। ଏନା ଗୋଟେ କଥା କହମା, ପଛେ ଯାଇକି ଗୋଟେ କଥା କହମା, ହେନ୍ତା ନାଇଁ। ଲଢ଼ମା, ପୁରା କଷି ଲଢ଼ମା। ହେବା ନା ହେବା ସେଟା ଉପରବାଲା ସରକାର। ତ ନିହାତି ଭାବେ ଆଗକେ ଆମେ ଲଢ଼େଇ ଜାରି ରଖୁ। ଧନ୍ୟବାଦ ଦେବି ମୁଁ କିଛି କହିବାର୍ ଲାଗି। ଯାହା ବି ମୋର୍ ଦ୍ୱାରା ହେଇପାରବା କି ମୋର୍ ଲୋକମାନଙ୍କର ଦ୍ୱାରା ହେଇପାରବା, ଆର୍ ମୁଇଁ ଖୁସି, ମୋର୍ ପଞ୍ଚାୟତର ମୋର ସାନ ଭାଇ ଦୁଇଟା ଭୁବନ ହଉ କି ମୋ ଗୋପାଳ ଭାଇ ମାନେ ନିଜ ସମ୍ମତି ଦେଇଛନ୍, ସେଥିରେ ଆମେ ବି ଏକମତ 100%। ଧନ୍ୟବାଦ।
ଆର୍ ଗୋଟେ ଅନୁରୋଧ ଅଛେ, ଯେ ଯେନ୍ ଦଳର ପଲିଟିକାଲ ଆଫିଲିଏସନରେ ଅଛନ୍, ଇନେ ତ ସମସ୍ତେ ସମର୍ଥନ ଦଉଛନ୍, ନିଜ ନିଜ ଦଳର ନେତାମାନଙ୍କୁ ବି ଟିକେ ଇନଫ୍ଲୁଏନ୍ସ କରବା ଯେ Mendha is the genuine demand ବୋଲିକିରି ତାକୁ କନଭିନ୍ସ କରାଯିବ।
ନିହାତି ଭାବେ।
ସବେ ସମକୁ କନଭିନ୍ସ କର ଯେ ମେଣ୍ଢା ହିଁ ଜେନୁଇନ୍ ଡିମାଣ୍ଡ, ଆପଣ
ନିହାତି ଭାବେ ଆମକୁ ଯଦି ଆପଣ କହିବେ ତ ଆମେ ଆମର ସରପଞ୍ଚ ଭାଇମାନେ ବି ଅଛନ୍, ସମିତି ମାନେ ଅଛନ୍, ଆମେ ଆମର MLA
ନାଇଁ, ଇନଫ୍ଲୁଏନ୍ସ ଯେ ଯାର ପ୍ରଭାବ ଦେଖେଇକିରି ନିଜର ନେତାକେ କେତେ କନଭିନ୍ସ କରିପାରମା, ସେଟା ହଉଛି ମୂଳ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ। ସୁରେଶ ଆଜ୍ଞା।
ପୂର୍ଣ୍ଣ, ପୂର୍ଣ୍ଣ, ଏ ପୂର୍ଣ୍ଣ, ତୁଇ ଯେନ୍ କଥା କହିଲୁ, ମୁଇଁ ଯେନ୍ କଥା କହିଲି, ସେ କଥାର ତାରତମ୍ୟ କଣ ରହିଲା କି ନାଇଁ ରହିଲା?
ନାଇଁ।
ହେଁ?
ଏକା ହେଲା ଯେ।
ରହିଲା କି ନାଇଁ ରହିଲା, ମୁଇଁ ସେଟା ପଚରଉଛେ।
ହଁ ବୋଇଲି ଯେ।
ମୁଇଁ ବୋଇଲି ଗୋଟେ କମିଟି ଫର୍ମେସନ ହଉ।
ହଁ।
କମିଟିର ସଭାପତି ଜଣେ ରହିବା, ସେଥିର୍ ଲାଗି ମୋର କଥା ଟିକେ ଶୁଣି ସାର।
ଆଉଛି।
ମୋ କଥା ଟିକେ ଶୁଣି ସାରବ ବୋଲେ ସିନା। ଏଇଟା ର ର ର ର ର ର ର ର ର।
ମାଇକ୍
ଗୋଟେ କମିଟିରେ ଫର୍ମେସନ ହେବା, ବୁଝିଲ? କମିଟିରେ ଫର୍ମେସନ ହେବା, ସେଥିର୍ ଲାଗି ସେ 7 ଲୋକ କି 8 ଲୋକ କି 10 ଲୋକ ଯେନ୍ କମିଟି ହେବା, ସେମାନେ ଆପ୍ରାଣ ଚେଷ୍ଟା କରିବେ ଆଉ ଦୌଡ଼ିବେ ଯେ ଏଇଟା ଆମର ହେବା।
ବଢ଼ିଆ ବଢ଼ିଆ। ସାଦର ନମସ୍କାର ସମସ୍ତଙ୍କୁ।
ୱିଦାଉଟ୍ କମିଟି ୱିଦାଉଟ୍ ନାଇଁ ହେଇପାରେ।
ଆଜି ଇ ଯେନ୍ ଗୋଟେ ପବିତ୍ର ମହଲରେ ମୁଇଁ ଦେଖୁଛେ, ସେ ବ୍ଲକ ହଉ କି ନାଇଁ ହଉ, ସେଟା ମତେ ବେଶୀ ଇଏ ନାଇଁ ଲାଗବାର। ବାକି ଆଜି ମଞ୍ଚରେ ସବେ ଯେତେ ପୁରା ମାନେ ନିଜର ବିରୋଧାଭାସ, ରାଜନୈତିକ ହେଲା, ଶିକ୍ଷା ହେଲା, ବଢ଼ିବା କଣ ସବୁକେ ଛାଡ଼ିକି ଗୋଟେ ବସବାରଟା, ଏଇଟା ହଉଛି ଆମର ଲାଗି ସବୁଠୁ ବଡ଼ ଗୋଟେ ଗର୍ବ ବିଷୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଜାଗାରେ କର୍ଣ୍ଣ, ଭୀମ, ଅର୍ଜୁନ ଭଳିଆ ଏଡ଼େ ଏଡ଼େ ରଥୀ ମାନେ ଥାଇ କରି ଆମ ବାହାରକେ ଗଲେ ଆମର ମେଣ୍ଢାକେ ମତେ ବହୁତ ଗର୍ବ ଲାଗ୍ସି। ମୁଇଁ ଭାବସି ଆମର ମେଣ୍ଢାଶୁଣିର ମୁହଁଟା ବଲାଙ୍ଗୀର ଆଡ଼େ ହେଇଛି, ବଲାଙ୍ଗୀର କେ ଇଆଡ଼ୁ ହଗରି ଗଡ଼ି ଧରିକରି
ଆର୍ ସିଆଡ଼ୁ ସୁନାର ଧରିକିରି ଆସନ୍। ମୁଇଁ ଦେଖୁନ୍, ମୁଇଁ ହଉଛେ ଗୋଟେ ସାମୟିକ ଉପସ୍ଥାପକ ବଲାଙ୍ଗୀର ଆକାଶବାଣୀର, ପ୍ଲସ୍ ସଂସ୍କୃତି ମନ୍ତ୍ରଣାଳୟର ଗବେଷଣାରତ। ମୋତେ ସୋନପୁରେ ଲୋକ ନେଇ ଜାନ, କିନ୍ତୁ ମୋତେ ବଲାଙ୍ଗୀରରେ ଦେଖୁନ୍, ଏଥର କଳାମଣ୍ଡଳ ପଡ଼ିଆରେ ମୁଁ କିଛିଟା ବକ୍ତବ୍ୟ ପ୍ରଦାନ କରି ବହୁତ ବଢ଼ିଆ ଲାଗ୍ସି। ଆମର ମେଣ୍ଢା ନାଁ କହିଲେ ବଲାଙ୍ଗୀର କଲେଜ ଯିବ ବେଲେ ଏଇଟା ମେଣ୍ଢା ବୋଲି ବାଗି ମତେ ଲାଗ୍ସି। ମେଣ୍ଢା ଉପରେ ହେକିଟେ ଆର୍ ଯେକୌଣସି ବାହାରେ କେନ୍ ଲୋକ ଯେତେବେଳେ ବି ଜାନବା ଯେ ଇ ଲୋକଟା ମେଣ୍ଢାର ବୋଲିକରି, ସେ ତାର ମାଇଣ୍ଡରେ ଗୋଟେ ଜିନିଷ ଆସି ଯାସି ଯେ ତାର ଭିତରେ କିଛି ନା କିଛି ଏକ୍ସଟ୍ରା ଅର୍ଡିନାରୀ ନଲେଜ ଅଛି। ହେଡ଼କି ହେଡ଼କି ଲୋକମାନେ ଆମେ ଥାଇକିରି ଇ ଗୋଟିଏ ବ୍ଲକ ବନାବାର ମିଶନ କେତେ କେତେ ଛୁଟିଆ ବାଗି ମତେ ଲାଗ୍ସି। ଦେଖୁନ୍, ଇଆଡ଼େ କାକା ବଇଛନ୍, ଆଦେ ଦାଦା ବଇଛନ୍, ସେ ଦାଦା ବସିଛନ୍। ଇନେ ଯେନ୍ ଗୁନି ମାନେ ଜ୍ଞାନୀ ଗୁଣୀ ମାନେ ଯେନ୍ତା ହିସାବରେ ଅଛନ୍, ମୁଇଁ ତ ପହଲାରୁ ବ୍ଲକ ବଲବାଟା ଗୋଟେ ସ୍ୱପ୍ନ ବୋଲି ଭାବୁଥିଲି। ବୁଆ ବ୍ଲକ ବୋଲେ, କିନ୍ତୁ ପୂର୍ଣ୍ଣ ଭାଇ ଆଉ କ୍ଷମା ଭାଇ ଯେନ୍ ହିସାବରେ ଇହାଦେ ଡକୁମେଣ୍ଟେସନ ଆର୍ ନେତା ଯେନେ ଚାହିଁଲେ ସେନେ ହେସି, କେତେଟା ଯେନ୍ ଭଲ ପଜିଟିଭ ପଏଣ୍ଟ କହିଲେ ଯେ ମତେ ବ୍ଲକ କେ ହାତେ ଧଇଲା ବାଗି ଲାଗଲା। ଇଥିର୍ ଲାଗି ମୋର ଖାଲି ଗୋଟେ ବିଶେଷ ସଜେସନ, ସେ କକା ବି ସେଥିର୍ଲାଗି ସେ ଗୋଟେ କଥାକେ କହୁଛନ୍ ଯେ ଆମ କେତେବେଲକେ ସେ ସବୁ କରବା, ରନ୍ଧା ବଢ଼ା କରବ ଯେ ଆମେ ଖାଇବ। ଆମେ ଇଆଡ଼େ ବ୍ଲକ ହଉ ବ୍ଲକ ହଉ ବୋଲି ଆମେ ସବୁ ରେଡି ହେଇଗଲୁ, ହେବାର ବି ବାଟ ଅଛେ। ଭାଇ ଗୋଟେ ପଏଣ୍ଟରେ କହିଲେ ଯେ ମୁଇଁ ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛେ, ଆପଣ ଦେଖିବେ ବାଲପୁର ଭଳିଆ ଗୋଟେ ଗାଁ ଥି ଗାଁରେ ସେ ଗୋଟେ ନଦୀ ବ୍ରିଜ ଆର୍ ସେ ଗୋଟେ ନଦୀ ବ୍ରିଜ ବୁଆ ହୋ କରିବ। ଇଟା କାଁ ଲାଗି ହେଇପାରୁଛେ? ନେଇ ନେତା ଯେନେ ଚାହିଁଲେ ସେନେ ହେସି। ରାଇଟ୍ କଥା କି ଭାଇ ଗୋଟେ ବହୁତ ବଢିଆ କହିଲେ। ଆମର ମେଣ୍ଢାର ଇତିହାସର ସବୁ ଫିଜିବିଲିଟି ଅଛି। କ୍ଷମା ଭାଇ କହିଲେ ଡକୁମେଣ୍ଟେସନ ପୁରା ରେଡି ହେଇଗଲା, ମାନେ ସବୁ ହେଇ ସାରିଲାନ, ଇହାଦେ ଇଟାକେ ରନ୍ କରବାର ଅଛି। କେତେ ସ୍ପିଡରେ ଆମେ ରନ୍ କର୍ମା, କେତେ କାଣା କର୍ମା। ଏଥିରେ ମୁଇଁ ଗୋଟେ ମୋର ବଢିଆ ସଜେସନ, ଗୋଟେ ଷ୍ଟ୍ରାଟେଜି କମିଟି, ଯେନ୍ଟା ମନିଟରିଂ କମିଟି କକା ବି କହୁଥିଲେ, ଗୋଟେ ଭଲ କରି ବନଉ ଆର୍ ସେନେ ସବୁ ଲୋକକୁ ଇନଭଲ୍ଭ କରୁ, ଭଲ ଭଲ ଲୋକ ମାନେ ଯେନ୍ ମାନେ ଯାହା ଦ୍ୱାରା ଯେନ୍ କାମ ହେବା। ଆମେ ଇଟା କରିଦେମୁ ବୋଇଲେ ବି ଘା ଘା ନେଇ ହୁଏ। ମାନେ ଧରୁନ୍ ଯିଏ ଯେନ୍ କାମ ଯାହା ଦ୍ୱାରା ହଉଛି ତାହାକେ ସେ ଜାଗାରେ ଆପ୍ଲାଏ କରୁନ୍ ଆର୍ ଇ ମନିଟରିଂ କମିଟିରେ ଷ୍ଟ୍ରାଟେଜି ବନଉନ୍ ନିହାତି ହିସାବ। ଆର୍ ପ୍ରତି 8 ଦିନେ କି 10 ଦିନେ ଲେଖାନ୍ ସେ ଚାରି ପାଞ୍ଚ ଲୋକ ବସିକିରି ସେଟାକେ ଏନାଲାଇସିସ୍ କରୁନ୍ ଯେ ଆମର ମିଶନ କେତେ ଦୂର ଗଲା। ଇଟା ହଉଛେ ଖାଲି ନାହେଲେ ସବୁ ପୁରା ପାଖେ ପାଖେ ବାଲି ଲାଗୁଛେ। ବହୁତ ଖୁସିର କଥା। ଇଥିରେ ଆମେ ବ୍ଲକ ପୁରା ହାତେ ଧଇଲା ବାଗି ଲାଗଲା ଯାହାদের କଥା ଦେ କାଁ ବୋଲୁଛନ୍, ଏଇଟା ଗୋଟେ ବହୁତ ବଢିଆ କଥା। ବାକି ରହିଲା ଭାଇ ସୁଶୀଲ ଭାଇ ବି କହୁଥିଲେ ଯେ କେତେ ସେଟା କେନ୍ତା କେନ୍ତା କରି କରାହବା। ଆର୍ ଏତେ ବଢିଆ ବଢିଆ ଏତେ ଜ୍ଞାନୀ ଲୋକମାନେ ଆମର ଭିତରେ ଥାଇକିରି ଆମର ମେଳାର ଇତିହାସକେ ଦେଖିଲେ ଘା ଘା ଦୂର ଲାଗ୍ସି, କିନ୍ତୁ ସେ ସବୁକେ ଆଜି ମତେ ପାସରିଲା ବାଗି ଲାଗଲା। ଯାହା ବି ହଉ, ବହୁତ ଖୁସିର କଥା। ଆମର ଯେ ମନିଟରିଂ କମିଟିରେ ଯେନ୍ମାନେ ରହିବେ, ଇ କାର୍ଯ୍ୟଧାରା ବ୍ଲକ ମିଶନକେ ଏଇଟା ଆଗକେ ନେବେ। କାଁ କରି ଭୁଜି ଖାଇଲା ଲୋକ ନାଇଁ ଜାନେ କେନ୍ତା କରି ରନ୍ଧା ହେଲା। ଇ ଯାହା ଆମେ ବସିଛୁ, ଆମେ ଭୁଜି ଖାଇଲା ଲୋକ, ତମେ ନୁନ ଲଗେଇକିରି ଦେଲେ ବି ଖାଇବ ଆର୍ ଭଲ ଇଆଡୁ ସିଆଡୁ ପୁଡ଼େଇ ଟୁଡ଼େଇକିରି ଦେଲେ ବି ଯାବ। ଇ ମାନେ କାଇଁ ଜାନ, ଇ ମାନକେ ନେବାରଟା ହଉଛି ବଡ଼। ହଜାରେଟା ମେଢାକେ ଯେନ୍ ଗୁଟେ ରସି ବାନ୍ଧସି, ସେ ଗୁଟେ ରସି ଦରକାର। ଆର୍ ସେ ରସି ଆପଣ ଯେନ୍ ଚାରି ପାଞ୍ଚ ଲୋକ ହେବେ, ପୁରା ଷ୍ଟ୍ରଙ୍ଗ ହେଇକିରି ଥିବେ। ଆପଣ ନାଇଁ ଭାବିବେ ଯେ ଏଇଟା ମୁଇଁ ଏକଲା ଗୋଟେ ଛୋଟିଆ ରସି ବୋଲେ। ଆପଣଙ୍କର ପଛେ ଏଣ୍ଟାୟାର ମେଢା ନାଇଁ, ଇ ଏଣ୍ଟାୟାର ଅଞ୍ଚଳର କଥା ଅଛି ଆର୍ ତାର ପ୍ରାଉଡ ଅଛି। ଯଦି ଆପଣ ହାରିଗଲେ ବୋଇଲେ ଆମେ ଯେନ୍ କମିଟି ବନାବା, ସେ କମିଟି ଯଦି ହାରିଗଲା ବୋଇଲେ ସେ କମିଟିରେ ହାରି ଏଣ୍ଟାୟାର ମେଣ୍ଢାର ଅଞ୍ଚଳ ହାରିଯିବା। ସେଥିର୍ଲାଗି ସମସ୍ତଙ୍କୁ ଯେନ୍ ମାନେ କମିଟିରେ ରହିକିରି ମନିଟରିଂ କରିବେ, ଷ୍ଟ୍ରାଟେଜି କମିଟି ବନାବେ, ସେମାନେ ପ୍ରାଣପଣେ ଯେନ୍ ମୁହୂର୍ତ୍ତରେ ସବୁ ଲୋକ ଦରକାର। ଆମେ ଏକ ଘଣ୍ଟାରେ ଆଣିକିରି ଠିଆ କରିଦେବୁ, ଅମକା ଜାଗାକେ ଯିବାକେ ପଡ଼ବା, ସେଥିର୍ଲାଗି ବି ଗୋଟେ ବ୍ୟବସ୍ଥା ରଖୁନ୍। ଆର୍ ଇଟା ହଉଛେ ବଢ଼ିଆ। ବାକି ସବେ ଠିକ ସବୁ କଥା କହୁଛନ୍, କେନ୍ଠାରେ କିଛି ଘୁଚଲା ବାଗି ନି ଲାଗ୍ବା। ମୁଇଁ ତ ଇ ବ୍ଲକ ବନାବାରଟା କେତେ କେତେ ପୁରା ଡିଫିକଲ୍ଟ ହେବା ବୋଲି ଭାବୁଛେ। କାହିଁ ଲାଗି ଆମର ଗାଁକେ ଅଧେ ସପୋର୍ଟ କରବେ, ଅଧେ ନାଇଁ କରବେ। ଅଧେ ଯେ ତମର ଗାଁ ଦି ଜମି ନାଇନ, ବ୍ରିଜଟା ହେଆଡ଼େ ହେବା ଘାଟରେ କହିଲେ। ଆର୍ ଗୁଟେ ଗୁଟେ ବହୁତ ଜାଗାରେ ଏନ୍ତା ଜିନିଷ ମାନେ ହେସି ଯେ ଇଟା ହେବା କି ନାଇଁ ବୋଲି ଭାବୁଥିଲି, କିନ୍ତୁ କେତେ କେତେ ଇଜି ବେସ୍ ଅଛେ ଭଳିଆ ଲାଗୁଛେ ସବୁ।
ଆର୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କେତେ କେତେ ବଢ଼ିଆ ଇନଫର୍ମେସନ ବି ଦେଇଛନ୍। ଆର୍ ଅନୁରୋଧ ଯେ ଆମର ଗାଁ ତରଫରୁ ମୁଇଁ ତମର ମନିଟରିଂ କମିଟି ଯେନ୍ମାନେ ଶିକ୍ଷିତ ଗୋଷ୍ଠୀ, ଯେନ୍ମାନେ ସେ ଉପରେ ଅଭିଜ୍ଞତା ଅଛି, ନଲେଜ ଅଛି, ସେମାନେ ଆର୍ ଟିକେ ଭଲ କରି ମନିଟରିଂ କରିକି ଷ୍ଟ୍ରାଟେଜି ବନଉନାରୀ ମିଶନକେ ଆଗକେ ନ। ବହୁତ ବହୁତ ଧନ୍ୟବାଦ।
ମୁଁ ସୁରେଶ କର୍ଣ୍ଣ, ପୁଆରୁ ଆସିଛି। ଉପସ୍ଥିତ ଭଦ୍ରମଣ୍ଡଳୀ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ନମସ୍କାର। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ ବୁଦ୍ଧିଜୀବୀ ଭାଇମାନେ ଏହା ଚିନ୍ତା କରିଛନ୍ତି ମେଣ୍ଡା ଅଞ୍ଚଳକୁ ବ୍ଲକ ରୂପାନ୍ତରିତ କରିବା ପାଇଁ, ତାହାକୁ ମୁଁ ବିଶେଷ ଭାବରେ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା ବଢ଼ିଆ କଥା, ମାନେ ବଢ଼ିଆ ପ୍ରସ୍ତାବ। ପ୍ରସ୍ତାବରେ ମୋର ପୂର୍ବବକ୍ତା ଯେନ୍ କହିଲେ, ଯେତେ ସହଜରେ କିଛି ଭାଷଣ ଦେଲେ ମୋତେ ବେଶୀ କଷ୍ଟ ଅନୁଭବ ହୁଏ। ସେ ଭାରି ସହଜ ସହଜରେ ନୌକାଟା ବାହି ନେବାର ଭଳିଆ ଚିନ୍ତା କଲେ, କିନ୍ତୁ ଏଥି ଯେ ଏତେ କଷ୍ଟ ମୁଇଁ ଅନୁମାନ କରୁଛେ, ବୋଧେ ତାଙ୍କୁ ବିରୋଧ ହେଲା ଭଳିଆ ଲାଗବା ଏ କଥାଟା। ସେନ୍ତା ନାଇଁ, ମୋର ଉଦ୍ଦେଶ୍ୟ ବିରୋଧ କରବାର ନାହିଁ। ଏହା ତ ମୁଁ ସ୍ୱାଗତ ଜଣାଉଛେ। ମୁଁ ଆସିଛେ, ମୋର ମେଣ୍ଢା ପ୍ରତି ଇଚ୍ଛା ଅଛି, ମୋର ଅଞ୍ଚଳ ପ୍ରତି ଇଚ୍ଛା ଅଛି, ମୋର ଅଞ୍ଚଳକେ ଧରିକି ବି ମୁଇଁ ଏଥିରେ ସହଯୋଗ କରିବି, ଏଥିରେ କୁଣ୍ଠାବୋଧ ମୁଇଁ ନାଇଁନ। କିନ୍ତୁ ଜିନିଷ ହେଲା, ଆମେ ଯେନ୍ ଭୌଗୋଳିକ ଚିନ୍ତା କରିଛୁ ବ୍ଲକ ଏରିଆ, ପ୍ରପୋଜ ଏରିଆ, କେନ୍ ଏରିଆକେ ନେଇକରି ଆମେ ବ୍ଲକ, ସେ ଏରିଆର ଜନପ୍ରତିନିଧି ମାନେ ତଥା ଆହୁରି ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ମାନେ, NGO ହେଲା, ଯୁବ ସମାଜ ହେଲା, କ୍ଲବ ହେଲା, ସମସ୍ତଙ୍କର ମନକେ ଏଇখানে କେନ୍ଦ୍ରୀଭୂତ କରବାରଟା ହଉଛି ବଡ଼ କାମ ଭଳିଆ ଆମେ ଚିନ୍ତା କରୁଛୁ। ୟୁଥ୍ ମାନଙ୍କର ଆସୋସିଏସନ, NGO association, ଲୋକପ୍ରତିନିଧି ମାନଙ୍କର ଯେଉଁ ରହିଛନ୍, ସେମାନଙ୍କୁ କେମିତି ମେଣ୍ଡା ବ୍ଲକ ପ୍ରତି ଆକୃଷ୍ଟ କର୍ମା ଏବଂ କେନ୍ଦ୍ରୀଭୂତ କର୍ମା ଏବଂ ମେମ୍ବରସିପ୍ ନେବେ, ସେମାନେ ହାର୍ଟଲି ମେମ୍ବରସିପ୍ ନେବେ, ସେଟା ହେଉଛି ଗୋଟେ ବଡ଼ ଚିନ୍ତାଧାରା। ଯଦି ଆମେ ସମସ୍ତେ ଏକ ନେଇ ପାରମା, ଅଞ୍ଚଳର ସମସ୍ତ ଲୋକ ଯଦି ଏକ ନେଇ ପାରମା, ଦଳ ମତ କାଣା ଆଉ କାହା ମତର ନିର୍ବିଶେଷ, ସବୁ ମତର ନିର୍ବିଶେଷ, ସବୁର ଉର୍ଦ୍ଧ୍ୱରେ ଯଦି ଆମେ ଅଞ୍ଚଳକୁ ଭଲ ପାଇମା, ତାହେଲେ ବ୍ଲକ ସୁନିଶ୍ଚିତ ହେଇପାରବା ଏବଂ ମେଣ୍ଡା ବ୍ଲକ ନିଶ୍ଚିତ ରୂପେ ସ୍ୱପ୍ନର ବ୍ଲକ ଦିନେ ସାକାର ହେଇପାରବା। ଏଥିରେ ମୋର ସନ୍ଦେହ ନାହିଁ। ଆମେ ଯେନ୍ ପୁଣି ପ୍ରପୋଜ, ମୁଇଁ ଟିକେ ମୋର ମତ ରଖୁଛେ, ମୁଇଁ ମେଣ୍ଡା ପ୍ରପୋଜ ବ୍ଲକ ଯେନ୍ ରୋଡ ମାନେ ଏଣ୍ଟ୍ରି କରିଛି, ସପୋଜ ସିପତିଲାନୁ ପୁଆ ବାଟେ ଦେଇକି ମେଣ୍ଡାକେ ଯେନ୍ ରୋଡ ଆଇছে, ସୋନପୁର ରୋଡ ବୁଡ୍ଡାରୁ ଯେନ୍ ଆଇছে, ବୁଡ୍ଡା ରୋଡ ସୋନପୁରରୁ ଆଇছে, ପ୍ଲସ୍ ଆର୍ ବିଭିନ୍ନ ରୋଡ ଯେନ୍ ମେଣ୍ଡା ଅଞ୍ଚଳକେ କନେକ୍ସନ କରୁଛି, ପ୍ରପୋଜ ଏରିଆକେ କନେକ୍ସନ କରୁଛି, ଏଥିରେ ବିଭିନ୍ନ ନେତାମାନେ ପ୍ରବେଶ କରୁଛନ୍ ତଥା ଆମର ଏ ଅଞ୍ଚଳର ବିଧାୟକ ହେଲା, ସବୁ ଦଳର ବିଧାୟକ, ଯିଏ ହାରିଥାଉ, ଯିଏ ଜିତିଥାଉ, ଯିଏ ବି ହେଇଥାଉ, ତାହାକୁ ଯଦି ଆମର ପ୍ରପୋଜ ଏରିଆରେ ଗେଟ୍ ତିଆର, ମେଣ୍ଡା ପ୍ରପୋଜ ଏରିଆରେ ଗେଟ୍ ତିଆରମା, ନୂଆ ବ୍ଲକ ଯେନ୍ ଚିନ୍ତା କରୁଛୁ, ସେମାନେ ପଶଲା ବେଲକେ ମୁଇଁ ମେଣ୍ଡା ବ୍ଲକକେ ସମର୍ଥନ କରୁଛେ ଆର୍ ପଶୁଛେ ବୋଲି ଯଦି ପଶବା, ତାହେଲେ ସେ ନେତାକୁ ଆମେ ସାଥ ଦେବା। ହେଲେ ଯେନ୍ ନେତା ବି ହେଇଥାଉ, ଯେନ୍ ଦଳର ବି ହେଇଥାଉ, ବିଜେଡି ହେଇଥାଉ, ବିଜେପି ହେଇଥାଉ, ତାହାକେ ସେନୁ ଯଦି ବାଏ ବାଏ କର୍ମା, ପଶି ନାଇଁ ପାରିଲେ ବୋଲେ ସେ ଆମକୁ ସମର୍ଥନ କରିବ। କିନ୍ତୁ ପହଲା ପାର୍ଟ ହେଲା ଆମେ ସମସ୍ତେ, ଆମେ ଯେନ୍ ଅଞ୍ଚଳରେ ଆମେ, ହଁ, ଆମେ ଯେ ସମସ୍ତେ ଅଛୁ, ପୁଆ କଥା ଆମେ ପୁଆକେ ନେଇଛୁ, କେନ୍ କେନ୍ ଅଞ୍ଚଳକେ ଆପଣମାନେ ନେଇଛନ୍ ତ ମୁଇଁ ଟିକେ ଭଲରେ ନେଇ ଜାଣବାରଟା, କେନ୍ କେନ୍ ପଞ୍ଚାୟତକେ ଆମେ ଇହାଦେ ଏଥିରେ ଅନ୍ତର୍ଭୁକ୍ତ କରୁଛୁ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। କରା ତ ହେଇଥିବା ନିଶ୍ଚିତ ଭାବେ ମୁଁ ବୁଝୁଛେ, କିନ୍ତୁ ସେ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ NGO ମାନଙ୍କୁ ଯେତେ ଜଲ୍ଦି ଏଠାରେ ସେମାନେ ସମର୍ଥନ ଦେଇପାରିବେ ଏବଂ ମେମ୍ବରସିପ୍ ନେଇପାରିବେ ଏବଂ ଆକ୍ଟିଭ ମେମ୍ବରରେ ସେମାନେ ରହିବେ, ନେତୃତ୍ୱ ନେଇପାରିବେ, ସେଥିପ୍ରତି ଆମେ ତାଙ୍କ ସାଙ୍ଗେ ଯାଇକିରି ସମସ୍ତେ ଯାଇକିରି ତାହାକୁ ଆପ୍ରୋଚ୍ କରିବା କଥା ଏବଂ ସେମାନେ ମେମ୍ବରସିପ୍ ଯଦି ନେଇ ହେଇପାରେ ତାହେଲେ ଟିକେ ଆମକୁ ଭିଡ଼ ହେବା ଭଳିଆ ମତେ ଲାଗୁଛି। ତେଣୁ ମୁଁ ଏଇଟା ମତ ଦଉଛେ, ସେ ଆଜ୍ଞା ମାନଙ୍କୁ ଯାଇକିରି ସମସ୍ତେ କେମିତି ଆମେ ଏକ ହେଇପାରମା ସେ ଦିଗରେ ଆମେ ପଦକ୍ଷେପ ନେଉ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାହାକୁ ଆକ୍ଟିଭ ମେମ୍ବର କରାଯାଉ।
ଆମେ ଜୋରସୋରରେ ଆମର ସଂଗ୍ରାମଟା ଏବଂ ଆମର ଦାବିଟା ଆମେ ଉପସ୍ଥାପନ କରିପାରମା।
ଫିକରନି ଫିକରନି ଓ ଫିକରନି ଫାଟିଯିବା।
ନହେଲେ ଆମେ କମ୍ ଯଦି ମେଣ୍ଢାରୁ ବାହାରବେ, 2, 4, 5, 10 ଲୋକ ବାହାରବେ, ଅନ୍ୟ ପଞ୍ଚାୟତରୁ ନେଇଯାଉଥିବେ, ଆମକୁ ଖାପଛଡ଼ା ଖାପଛଡ଼ା ଲାଗ୍ବା। ସମସ୍ତେ ମିଶିକି ଗଲେ ବହୁତ ଭଲ ହେବା ଆଉ ବ୍ଲକ ନିଶ୍ଚିତ କରିପାରବା। ଏଇଟା ଧନ୍ୟବାଦ ସମସ୍ତଙ୍କୁ।